ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗର ଜୈନ ଭଦ୍ରାୟ ବାମ ଭାଗେ ରଥଚରଣ ଜିତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମିଶಂ ସୁଜନ ପରିବୃତମ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକମ୍ପିତ ମହାମନ୍ତ୍ର ସିଂହଦ୍ୱାରର ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ସେ ମହାପ୍ରଭୁଙ୍କର ମହାମନ୍ତ୍ରକୁ ଜପ କରୁଛନ୍ତି। ଖୋଳ କୀର୍ତ୍ତନ ଝାଞ୍ଜରେ ପ୍ରକମ୍ପିତ ଶବ୍ଦରେ ମନ ତାଙ୍କର ନାଚି ଉଠୁଛି ଏବଂ ଅନ୍ୟ ମନକୁ ନଚେଇ ଉଠୁଛନ୍ତି ପ୍ରଭୁଙ୍କର ମହାମନ୍ତ୍ରରେ। ଶଙ୍ଖର ଧ୍ୱନି ମଧ୍ୟ ସିଂହଦ୍ୱାରରେ ଶ୍ରବଣ କରିବାକୁ ମିଳୁଛି। ଭକ୍ତଙ୍କ ଉପସ୍ଥିତି ମଧ୍ୟ ରହିଛି। ତା ଭିତରେ ଆପଣ ଥିଲେ ଅନୁଭୂତି ଅନୁଭବ ପ୍ରଭୁଙ୍କ ପାଖରେ ଭକ୍ତଙ୍କୁ ନେଇ। ପୁଣି ଅଛନ୍ତି ଭକ୍ତ, ଅନୁଭୂତି କରିବା ଆରମ୍ଭ। କାରଣ କାର୍ଯ୍ୟକ୍ରମ ସୂଚନାକୁ ଯାଇଥିଲେ, କାର୍ଯ୍ୟକ୍ରମ ସୂଚନା ନିହାତି ଆପଣଙ୍କ ପାଇଁ ଦରକାର। ତେଣୁ ଆଜିର କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆସନ୍ତୁ, ଆପଣଙ୍କୁ ସେଇ ଭକ୍ତିରସ ଭାବରସରେ ରହିବା ପାଇଁ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ଯେଉଁ ଭକ୍ତ ତାଙ୍କର ଅନୁଭୂତି ନେଇକି ରଖିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ପାଲ, ଜଳେଶ୍ୱରରୁ ଆସିଛି, ବାଲେଶ୍ୱର ଜିଲ୍ଲା। ମୋର ଅନେକ ଜଗନ୍ନାଥ ତରଫରୁ ଅଭିନନ୍ଦନ।
ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ନମସ୍କାର।
ଜଗନ୍ନାଥଙ୍କୁ ନମସ୍କାର। ଟିକେ ଅନାନ୍ତୁ, ଭକ୍ତଙ୍କୁ ଟିକେ ଅନାନ୍ତୁ, ଅନୁଭୂତି କହିବେ। ଏଇ ଯେଉଁ ଶ୍ରଦ୍ଧା ରଖିଛନ୍ତି, ପ୍ରଭୁଙ୍କୁ ଭଲ ପାଇବା ସେ ହୃଦୟରେ ଅଛି, ସେଇ ହୃଦୟରେ ହିଁ ପ୍ରଭୁଙ୍କର ଅନୁଭୂତି କହିବେ। କ'ଣ ହେଲା ଆପଣଙ୍କର ଅନୁଭବ?
ମୋ ପୁଅ ଯେମିତି ଭଲ ଗୋଟେ ଚାକିରି ପାଇଯାଉ, ମୁଁ ଆସିମି, ଯାହା ହଉ ଦେମି ପ୍ରଭୁ ପାଖରେ ଯେତିକି ସକ୍ଷମ। ଦୁଇ ପୁଅ ଯାକ ଭଲ ରାସ୍ତାକୁ ଆସନ୍ତୁ, ଭଲ ରାସ୍ତାକୁ ଆସନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ।
ଭଲରେ ନାହାନ୍ତି କି? ଭଲ ବାଟରେ ନାହାନ୍ତି?
ଭଲ ବାଟରେ ଅଛନ୍ତି, ଛୋଟ ଅଛନ୍ତି, ଭଲ ପିଲା।
ପ୍ରଭୁଙ୍କୁ ମାଗିଲେ ପିଲାଙ୍କର ଭବିଷ୍ୟତ ନାଇଁ ହଉ, ପ୍ରଭୁ ତାଙ୍କର ଭବିଷ୍ୟତ ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ଯିବା ସେଇ ଆପଣ ଆସିଛନ୍ତି ଧୀର ସ୍ଥିର ଭାବରେ ଆମର କାର୍ଯ୍ୟକ୍ରମରେ ସ୍ଥିର ଭାବରେ ରହି ସେଇ କଥା, ଯେଉଁ ଦୁଃଖର କଥା, ଅନୁଭୂତିର କଥାକୁ କହିବେ। ଇଏ ପୁଅ କଥା ମାଗୁଣି ପଳେଇଲା, କିନ୍ତୁ ଏବେ ଆସିବା ଆପଣଙ୍କର ଯେଉଁ କଷ୍ଟର ଦିନ, ଭକ୍ତଙ୍କୁ ଟିକେ କହିଲେ।
ମୋ ଦେହ ସବୁବେଳେ ଖରାପ ହେଉଛି, କିନ୍ତୁ ମୋ ବହୁତ ଭରସା ଠାକୁର ଉପରେ। ମୋ ଦେହ ସବୁବେଳେ ଖରାପ ହେଉଛି, କିନ୍ତୁ ମୋର ବହୁତ ଭରସା ଠାକୁର ଉପରେ, ଜଗନ୍ନାଥ ଉପରେ। ଆଜି
କ'ଣ ହେଉଛି ଯେଉଁ ଖରାପ ହେଉଛି, କ'ଣ ହେଉଛି?
ଆଜ୍ଞା, ମୋ ମୁଣ୍ଡ ଦୋଷ ଅଛି। ଏବେ ମୁଁ ଠାକୁର ପାଖରେ ଇଏ କଲା ବହୁତ ଅଧା ଭଲ ହେଇଗଲାନି, ମାନେ ଅଧା ଆଉ ଅଳ୍ପ ଅଳ୍ପ ଅଛି, ମାନେ ବହୁତ।
ନା, ଭଲ ହେଇଯାଉ ଭଲ, କିନ୍ତୁ କ'ଣ ହଉଥିଲା ସେଇଟା ଆଗ।
ମାନେ ମାଇଗ୍ରେନ୍ ଅଛି ଦୋଷଟା, ମାଇଗ୍ରେନ୍ ଦୋଷ ଅଛି ସେଇଟା। ମାନେ ମୁଁ ଠାକୁରକୁ ମାନେ ବହୁତ ଇଏ କରିନି, ଠାକୁର ମୋର ବହୁତ ଭଲ କରିଦେଇଛନ୍ତି। ଏବେ ମୁଁ ଠିଆ ହେଇକି କହୁଛି, ମାନେ ବହୁତ ମୋ ମୁଣ୍ଡ ଛାଡ଼ିଗଲାନି। ମାନେ
କେବେଠୁ ଏ ସମସ୍ୟା, ଏ ରୋଗ ଆପଣଙ୍କୁ?
ଏଟା ପ୍ରାୟ ମୋର ଛୁଆ ମୁଣୁ ଅଛି, ମାନେ ପିଲା ମୁଣୁ ମୋର ଦୋଷ, ଏସିଡ୍ ଦୋଷଟା ରହୁଛି ସବୁବେଳେ, ଏସିଡ୍ ଦୋଷ ରହୁଛି ମୋ ମୁଣ୍ଡ ଦୋଷଟା। ମାନେ ଏବେ ମୁଁ ଠାକୁର, ମୁଁ ବହୁତ ଥର 4-5 ଥର ଆସିଲିନି, ତଥା ଯେଥର ଆସେ ମୁଁ ଠାକୁରଙ୍କ ପାଖକୁ ଠିଆ ହୁଏ, ତାପରେ ଠାକୁର ମୋର ବହୁତ ଇଏ କରିଦିଅନ୍ତୁ, ଭଲ କରିଦିଅନ୍ତି। ତଥାପି ମେଡ଼ିସିନ ଖାଉଛି, ଠାକୁରଙ୍କର ଭରସା ଅଛି ମୋର ଯେତେବେଳେ ଭଲ ହେଇଯାଉ ପୁରା ଆସିମି।
ନା, ଯେଉଁ ଭରସା ନେଇକି ଆସୁଛନ୍ତି, ମହାପ୍ରଭୁ ସମସ୍ତଙ୍କର ଭରସାର ଦେବତା ସିଏ। କିନ୍ତୁ ଆପଣ ଯେଉଁ ଭୟ ମନ ଭିତରେ କାଳେ ସେଇ କଥାଟା କହିଲେ ହିଁ ଅନୁଭୂତି। ମୁଁ ବୁଝିପାରୁଛି। ଶୁଣନ୍ତୁ କ'ଣ କହୁଛି, ମୋ କଥା ଟିକିଏ ଶୁଣିଦେଲା ପରେ ଆପଣ କହିବେ, ହେଲା? ହଁ, ଯେଉଁ ଭୟଭୀତ ଯେଉଁ ଆପଣ ହେଉଛନ୍ତି, ରୋଗଟିଏ ହେଇଛି ପିଲାବେଳୁ କହୁଛନ୍ତି, ଔଷଧ ଖାଉଛନ୍ତି, ଇଏ କ'ଣ ତାର ଲକ୍ଷଣ କ'ଣ? ଆପଣ କ'ଣ ଅନୁଭବ କରୁଛନ୍ତି? ଯନ୍ତ୍ରଣା ଯେଉଁ କଷ୍ଟ କ'ଣ ଅନୁଭବ?
ନା, ମାନେ ମୁଁ ଟିକେ ଟେନସନ୍ ହେଇଯାଏ, ତାପରେ ମୁଣ୍ଡଟା ଧରେ ସବୁବେଳେ। ଦେନ୍ ଟେନସନ୍ ଟିକେ ଫ୍ରି ରହିଲେ ମୋ ଦେହ ଠିକ୍ ରୁହେ। ଟେନସନ୍ ବେଶୀ ଟିକେ ହେଇଗଲେ ମୁଁ ଟିକେ ମାନେ ଦେହ ଟିକେ ଖରାପ ହେଇଯାଏ।
ଆପଣ କାହିଁ ଟେନସନ୍ ହେଉଛନ୍ତି କି?
ଟେନସନ୍ ହେଇଯାଇ, ମାନେ ଘରୁ ମୋ ସ୍ୱାମୀ ଟିକେ ଇଏ କରନ୍ତି ନା, ରୋଜଗାର ଟିକେ କମ୍, ସେଇଥିପାଇଁ ଟିକେ।
ଶୁଣନ୍ତୁ, ଶୁଣନ୍ତୁ, ଆଗ ଶୁଣନ୍ତୁ। ଚଳେଇବା ଲୋକ ଜଗନ୍ନାଥ। ତେଣୁ ଆପଣ ଯେଉଁ ଅନୁଭୂତି ନେଇକି ଆସିଛନ୍ତି, ଏତେ ଅନୁଭୂତି ଅଛି କିନ୍ତୁ କିଛି କହିପାରୁନାହାନ୍ତି, କେଉଁଟା କହିବେ ଚିନ୍ତା କରୁଛନ୍ତି। ନାଇଁ, ଦୁଃଖ ଅନେକ ଭିତରେ ରଖିଛନ୍ତି। ସ୍ୱାମୀର ସ୍ୱଳ୍ପ ଆୟ, ହଉ କ'ଣ ହେଇଗଲା? ସ୍ୱାମୀଙ୍କର ଅଳ୍ପ ଆୟ ହେଇଗଲେ କ'ଣ ସେ ଅଳ୍ପରେ ଚଳିବେ?
ନା, ଅଳ୍ପ ଆୟ, ହଁ, ଚଳୁଛି ଭଲରେ, କିନ୍ତୁ କିଛି ଅସୁବିଧା ନାହିଁ। ଠାକୁରଙ୍କ ଇଚ୍ଛାରୁ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଭରସା ଅଛି ଠାକୁର ଉପରେ, ସେ ଠାକୁର ପୁରା ନେଇଯିବେ ମୋର ପୁରା।
ସ୍ୱାମୀକୁ ନେଇ ଚିନ୍ତିତ ଆପଣ, ସେ କଥାଟି ପ୍ରକାଶ କରିବାକୁ ଆପଣଙ୍କୁ ଲାଜ ଲାଗୁଛି, ଭୟ ଲାଗୁଛି, ଥାଉ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରଖିଥାନ୍ତୁ। ସ୍ୱାମୀ ଆଜି ନ ହେଇଛନ୍ତି କାଲି ଭଲ ହେବେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ନ୍ତୁନି। ପ୍ରଭୁଙ୍କୁ ସେ ହୃଦୟ ଭିତରେ ରଖନ୍ତୁ। ଯେଉଁ କଥାଟି ଆପଣଙ୍କର ଭାଷା ଯାହା କହୁଛି, ହଉ, କାହିଁ ଘର କଥା ଦରକାର ନାହିଁ। ଆପଣ ଆଉ ଗୋଟେ ଭଲ ଅନୁଭୂତି କହିଲେ, ସେ ନ କହିବା ଅନୁଭୂତି ଗୁଡ଼ା କୁହନ୍ତୁନି। କାହିଁକି ଆଣୁଛନ୍ତି, କାହିଁକି କହୁଛନ୍ତି, କାହିଁକି କାନ୍ଦୁଛନ୍ତି, କିଛି ଆବଶ୍ୟକତା ନାହିଁ। ଯେଉଁଟା କହିହେବ, ପ୍ରଭୁଙ୍କ ଠାରୁ ମୁଁ ଏହା ପାଇଛି କହିଲେ।
ମୁଁ ପାଇଛି, ମାନେ ପୁଅ ଦୁଇ ଜଣ ପାଇଛି, ପୁଅ ଦୁଇ ଜଣ ପାଇଛି। ଭଲ ପୁଅ, ପାଠ ଟିକେ ସାନ ପୁଅର ହଉନି, ସେଇଟା ଠାକୁରଙ୍କୁ ଡାକୁଛି, ପାଠ ଟିକେ ଯେରକ 10 କ୍ଲାସ୍ର ଭଲ ମାର୍କ ରଖୁ, ମୁଁ ନେତ ଦେମି ଠାକୁରଙ୍କୁ।
ପ୍ରଭୁ ଆପଣଙ୍କ ନେତକୁ ଚାହିଁନାହାନ୍ତି। ଆଗ ଆପଣ ନିଜର ପିଲା ପ୍ରତି ଧ୍ୟାନ ଦିଅନ୍ତୁ। ହଉ, ଆପଣ ଅନୁଭୂତି ନେଇକି ଆସିବେ ଏଥର କାର୍ଯ୍ୟ। ଆପଣଙ୍କୁ ହାତ ଯୋଡ଼ୁଛୁ, ଇଏ ଅନୁଭୂତି କାର୍ଯ୍ୟକ୍ରମ। ମା ମାନେ ଆପଣ ଘରେ ଯିବେ, କହିବେ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି ନେଇକି ଆସିବେ। ହେଲା? ହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ହଉ, ଯାଆନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଅନୁଭୂତି। ମା ଆସନ୍ତୁ। ଅତି ଦୁଃଖରେ ଆପଣ ରହିବେନି, କହିପାରିବେନି। ସେ ମା ଯେମିତି ରହିଲା, ତାର ବହୁତ ଦୁଃଖ, କିନ୍ତୁ କହିପାରିବନି। ଅକଥନୀୟ ଦୁଃଖ, ଅସହାୟ ଦୁଃଖ ରହିଛି। ସବୁ ସହିବା ପ୍ରଭୁଙ୍କ ପାଇଁ। ନା କହିବେ ମା ଆପଣଙ୍କର?
ଜାନକୀ ମୁଦଲି, ସମ୍ବଲପୁର ଆଇଛି।
ସମ୍ବଲପୁର। ସମ୍ବଲପୁର କୋଉଠୁ?
ଏ ବୁଢ଼ା ରଜା।
ବୁଢ଼ା ରଜା ପାହାଡ଼ ଯୋଉ ଅଛି?
ହଁ, ସେଇ ପାହାଡ଼ ପାଖକୁ ଆଇଛି, ହଁ।
ଆଉ ତାହେଲେ ହଉ, କ'ଣ ହେଲା ଅନୁଭୂତି?
ଅନୁଭୂତି ଗୋଟେ ଏନ୍ତା ଅନୁଭୂତି ମୋର ଥିଲା, 20 ବର୍ଷ ହେଲା ମୋର ଏଇ ଗୋଡ଼ର ହାଡ଼ ଘୁଚି କରି ମୁଇଁ ବହୁତ କଷ୍ଟ ପାଇଛେଁ। ଯେତେବେଳେ ଉଠବି ବେଲେ ମୁଇଁ ଉଠି ପାରବି ନାହିଁ, ଟଏଲେଟ୍ ଯିବେଲେ ସେ ଦିବାଲ ଧରି କରି ଏତେ କଷ୍ଟ ହଉଥିଲା। ଯେତେବେଳେ ଜଗନ୍ନାଥ ଚ୍ୟାନେଲ ମୁଇଁ ଦେଖିଲି, ଜଗନ୍ନାଥ ଚ୍ୟାନେଲ ଦେଖିକରି ଭଗବାନକେ ମନେ ମନେ ଡାକି ଡାକି ତାର ମାନେ ମୁଇଁ ସମର୍ପଣ କରିଦେଲି ଭଗବାନକେ, ହେ ଭଗବାନ ମୋତେ ଠିକ କରିଦିଅ। ନହେଲେ ଭଗବାନ ବୋଲି ବି ଜାନି ନାଇଥିଲି, ପୁରୀ ଅଛେ ଖାଲି ଭାବୁଥିଲି ଆମେ। ସେଟା ଦେଖି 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 ମୁଇଁ ଦୌଡ଼ି ପାରିଲି, ଚାଲି ପାରିଲି, 5-6 ତାଲା ବିଲ୍ଡିଂ କେ କାମ କରି ଯାଉଛେ, ସେନୁ ଡେଇଁ ଡେଇଁ କରି ପଲେଇ ଆଉଛେ। ମୋର ଆର୍ କିଛି କିଛି ନାଇଁନ, ପୁରା ଠିକ ହେଇଗଲି। ବେଲେ ଭଗବାନକେ କହିଥିଲି ମୁଇଁ ବାନା ଦେବି ବୋଲି କରି, ବେଲେ କାଲି ଆସିକରି ବାନା ଲଗେଇ କରି ଆଜି ଅନୁଭୂତି କହିବା ଲାଗି ଜଗିଛେ। ଅନୁଭୂତି କହିସାରିଲେ ସମ୍ବଲପୁର ଯିବାର ଅଛି।
କେତେ ବର୍ଷ ହେଲା ଏ ସମସ୍ୟା?
20 ବର୍ଷ, 20 ବର୍ଷ ଉଠି ପାରିଲି ନା, ବସି ପାରିଲି ନା, ତଲେ କାଟି ନାଇଁ ପାରବାର, ପୁରା ଠିଆ କରି ଡାଇନିଂରେ ଖାଇ ଏନ୍ତା। ଏବେ ତଲେ ବସୁଛେ, ଚୋଖା ମାଡ଼ି କର ଖାଉଛେ, ପୁରା ଦୌଡ଼ି ଦୌଡ଼ି କାମ କର, କିଛି କିଛି ନାଇଁ ନ, ପୁରା ସଫା ହେଇଯାଇଛି।
ଆପଣ ଭାବି ନଥିଲେ ଯେ ଆଉ ଠିଆ ହେବେ?
ହଁ, ମୁଁ ଆଉ ଠିଆ ହେବି କି ମୋର ହାଡ଼ ଏବେ ବି ଘୁଚି ଯାଇଛି, ମାତ୍ର ଦୁଃଖ ହଉନାହିଁ, ପୁରା ଠିକ ହେଇଯାଇଛେ। ସେଥିଲାଗି ମୁଇଁ ଅନୁଭୂତି କହିବା ଲାଗି ଆଜି ଆସିଛେ ଜଗନ୍ନାଥ ଭଗବାନ ପାଖକୁ।
ଜଗନ୍ନାଥଙ୍କ ପାଖକୁ ଆସିଲେ ବାନା ଦେବାକୁ ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବେ, କାହିଁକି ନା ଜଗନ୍ନାଥଙ୍କ ପାଇଁ ଆପଣ ଭଲ ହେଇଛନ୍ତି।
ହଁ, କହିଥିଲି 22 ପାହାଚ ନେ ଗଡ଼ବା ଲାଗି, କାଲି 22 ପାହାଚ ନେ ଗଡ଼ିଛି। ଆଜି ଅନୁଭୂତି କହୁଛି, କାଲି ବାନା ଲଗେଇଛି, ଯେନ୍ଟା କହିଥିଲି ଭଗବାନକେ ସେଟା କରି କରି ଯାଉଛି।
ଯେନ୍ତା କହିଥିଲେ ସେନ୍ତା କରେଛନ୍ତି।
ହଁ, ଯେନ୍ତା କହିଥିଲି ଭଗବାନକେ ହେନ୍ତା ଜଣେଇଥିଲି ମୋର ମନରୁ, ସେନ୍ତା ସମର୍ପଣ କରିଦେଇଥିଲି, ସେନ୍ତା କରି ଆସିକରି ମୁଇଁ ଯାଇ କହି କରି ଯାଉଛେ।
ସେଇ ଯୋଉ କଥାଟି କହିଲେ ସମର୍ପଣ କରିଦେଇଥିଲେ।
ମୋର ଜୀବନକେ ଏବେ ବି ସମର୍ପଣ କରିଦେଇଛି ଭଗବାନକେ, ଏବେ ବି ମୋର ଜୀବନକେ ସମର୍ପଣ କରିଦେଇଛେ ନ, ତାର ଛଡ଼ା ଆର୍ ମୋର କିଏ ନେଇ।
ଯୋଉ ସମର୍ପଣ କରିଦେଲେ କାହିଁକି?
ଇ ଗୋଡ଼ର ଲାଗି, ଇ ଗୋଡ଼ର ଲାଗି। ହେ ଭଗବାନ, ଇ ଗୋଡ଼ ଠିକ କରିଦେ, ମୁଇଁ ଗରିବ ଲୋକ କେନ୍ତା ଖଟି କର ଖାଇବି? ମୁଇଁ ଯଦି ଖଟି କର ନାଇଁ ଖାଇବି ବେଲେ ମୁଇଁ କେନ୍ତା ଚଲବି, ଘର ଭଡ଼ା ଦେବି କି ରହିବି? ତୋର ଉପରେ ମୁଇଁ ସବୁ ଛାଡ଼ି ଦଉଛେଁ, ଯଦି ସମର ପ୍ରତି ତୋର ଦୟା ଅଛେ ବେଲେ ମତେ ଯେନ୍ତା ହେଲେ ବି ତୁଇ ଭଲ କରିଦେ।
ମୋର୍ ନା ବାପା ନା ମା, ସ୍ୱାମୀ ଛାଡ଼ି ଦେଇକରି ଗଲା, ପୁଅ ଝିଅ ଯୋଡ଼େକେ ଧରି କରି ମୁଇଁ ନିଜେ ଚଲୁଛେ ବେଲେ ସେ ଦାୟିତ୍ୱଟା ତାକେ ମୁଇଁ ସମର୍ପଣ କରିଦେଲି, ତୁଇ ହିଁ ବୁଝବୁ ମୋର୍ କଥା ବୋଲିକରି।
20 ବର୍ଷ ପରେ ଆପଣ ସମର୍ପଣ ହେଲେ।
ହଁ, ଇ ଟିଭି ଯୋ ଚ୍ୟାନେଲ ଆସିଲା, ଯେତେବେଳେ ଚ୍ୟାନେଲ ଦେଖିଲା ପରେ ଯାଇକରି ମୁଇଁ ପୁରା ମୋର୍ ମନ ଭିତରେ ଭଗବାନକେ ସମର୍ପଣ କରିଦେଲି, ବେଲେ ତୁଇ ଯାହା ମୋର୍ ଦାୟିତ୍ୱ ବୁଝବୁ ଆର୍ ତୋର ଛଡ଼ା ମୋର୍ କିଏ ନେବ।
ହଁ, ନିଶ୍ଚିତ। ଯେତେବେଳେ ସ୍ୱାମୀଙ୍କ କଥା ଏମିତି କହୁଛନ୍ତି, ପୁଣି ଆଗକୁ ପିଲାଙ୍କୁ ନେଇ ଚଳିବାକୁ ହବ। ଜଣେ ହାତ ଛାଡ଼ିଦେଲେ ଆଉ ଜଣେ ଜଗନ୍ନାଥ ହାତ ଧରନ୍ତି।
ହଁ, ଆଉ ଗୋଟେ ଅନୁଭୂତି କହୁଛେଁ ସାର୍। ମୋ ପୁଅ ଗୋଟେ ବଙ୍ଗାଲ ତେଲେଙ୍ଗାନା ଟୁକେଲକେ ଧରି ନାଇଁ, ସେ ଟୋରି ଆମକେ ଜେଲ୍ ଭରି ଦେଇଥିଲେ ନ ସେଟା ଭଗବାନ।
ହଉ, ସେ ଦୁଃଖ ତ ସେ ପୁଅ ଝିଅ କଥା, ଘର କଥା ଇଏ ମା କହିବନି, ଆମର ମନା ହଉଛି।
ହଁ, ଠିକ ଅଛି।
ପୁଅ କୋଉଠି କ'ଣ ହେଲା ସେଇଟା ମନା। ଆପଣ ଯେଉଁ ଅନୁଭୂତିଟି କହିଲେ, ସ୍ୱାମୀଙ୍କୁ ଆପଣ କହିଲେ ସିଏ ଗଲେ ପଛେ ମୋର ଜଗନ୍ନାଥଙ୍କୁ ନେଇ
ହଁ, ମୁଁ ଠିକ ହିଁ କହିଛେ। ହଁ, ମୋର୍ ସେ ହିଁ ଅଛନ୍। ଝିଅ ଗୋଟକେ ବି ବାହା କରିଦେଲି, ସେ ପଲାଲା। ମୁଇଁ ଜଣେ ଲୋକ ଭଗବାନକେ ସମର୍ପଣ କରି ଦି କରି ମୋର୍ ଦୁଃଖ ବୁତି କରି ମୁଇଁ ଖାଉଛେ। ସେ ଯେନ୍ଟା ବୁଝବା ସେ ବୁଝବା, ଆର୍ ତାର୍ ଛଡ଼ା ମୋର୍ କିଏ ନାଇଁନ।
ଏତେ ଦୁଃଖ ଅଛି ଆପଣଙ୍କର, ପିଲାମାନଙ୍କୁ ମଣିଷ କରିବା ପାଇଁ ଆପଣ ପରଦ୍ୱାରେ କାମ କରୁଛନ୍ତି।
ବହୁତ ଦୁଃଖ, ବହୁତ ଦୁଃଖ। ହଁ, ପୁଅ ଛାଡ଼ି ଦେଇଗଲା, ଝିଅ ଛାଡ଼ି ଦେଇଗଲା, ଜଣେ ଲୋକ ଅଛେ। ସେ ଭଗବାନକେ ବିଶ୍ୱାସ କରି କରି ଆଉ କାହାକେ ସେ ହିଁ ମୋର୍ ମନ ଭିତରେ ଆର୍ କିଏ ନାଇଁନ।
ଆପଣଙ୍କୁ ସମସ୍ତେ ଛାଡ଼ିଦେଲେ, ସ୍ୱାମୀ, ପୁଅ, ଝିଅ ସବୁ।
ଛାଡ଼ିଦେଲେ, ହଁ, ସବୁ ଛାଡ଼ିଦେଲେ ସାର୍, ସବୁ ଛାଡ଼ିଦେଲେ। ଏକୁଟିଆ ହିଁ ଅଛେ, କାମ ଯାଉଛେ, କରି କରି ଖାଇକର ଘର ଭଡ଼ା ଦେଇ କରି ନିଜେ ଚଲିକର ଭଗବାନକେ ଡାକି କରି ଅଛେ।
ଆପଣ ଏକା ଅଛନ୍ତି ନା ଆପଣଙ୍କ ହାତକୁ ମହାପ୍ରଭୁ ଜଗନ୍ନାଥ ଧରିଛନ୍ତି?
ହଁ, ମହାପ୍ରଭୁଙ୍କୁ ଧରିଛନ୍ ବଲିକର ତ ଆଜି ଆସିକର ବଡ଼ ଦାଣ୍ଡେ ଠିଆ ହେଇଛି, ନହେଲେ ତ ମୁଁ ଏତେ ଦିନ ମରି ବି ଯାଇଥିତି ବି ସାର୍। ତାଙ୍କର ଲାଗି ହିଁ ମୁଇଁ ବଞ୍ଚିଛେ।
ହଉ, ଆଉ କ'ଣ ଦୁଃଖ କହିବେ? ସବୁ ଦୁଃଖ ତ ଆପଣ ରଖିଛନ୍ତି, ସବୁ ଦୁଃଖ ଭିତରେ ସବୁ ସୁଖକୁ ମଧ୍ୟ ଅନୁଭବ କରୁଛନ୍ତି। ଏଇଟା ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ସମର୍ପଣ, ସମର୍ପିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଡେଲି ତ ସାର୍ ମୁଇଁ ସକାଲେ ଚଲେଇ ଦେସି, 7ଟାରେ କାମ ଯାଇସି, 12ଟାରୁ 5 ବଜା ତକ୍ ଚାଲୁଥିବା, ରାତିରେ 11-12 ବଜେ ଯେତେବେଲେ ଶୋଇ ପଡ଼ବି। ଆର୍ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆର୍ କିଛି ନାଇଁନ। ସେ ତାଙ୍କେ ହିଁ ଲଗେଇ ଦି କରି ଦେଖୁଥିସି, କାମ ଚାଲିଥିବା ଇଆଡ଼େ ଶୁଣୁଥିବି, ବସିଥିବି। ଜଣେ ଲୋକ ତ ଖାଲି ଭଗବାନକେ ଦେଖବାର ଅଛି, ଆର୍ କାଣା ଦେଖବି?
ଏମିତି କୋଉଦିନ ହେଇନି କାମକୁ ଯାଇଛନ୍ତି କାମ ମିଳିନି?
କାମ ତ ସେଟା ମାସିକିଆ କାମ ଧରିଛେ ନ। ହଁ, ସେଟା ମାସିକିଆ କାମ ଧରିଛେ ବ୍ୟାଙ୍କରେ ଆଉ ଗୋଟେ ଇନ୍ସୁରାନ୍ସ ଅଫିସରେ। ସେଟା 9:30ରେ ଯାଏ, ଝାଡ଼ୁ ପୋଛା କରି ଦେଇ କରି 12ଟା ବେଲେ ପଲେଇ ଆସେ, ବେଲେ ଆଉ ଡବଲ ଯାଏ ନାଇଁ।
ଯାଉ, ପ୍ରଭୁ ସାହା ଭରସା ହେଇଛନ୍ତି ବୋଲି ଭଲ କର୍ମଟିଏ ମିଳିଛି।
ସେଟା ମତେ ଭଲ୍ କର୍ମ ଅଛି, ମୋର କିଛି ଅସୁବିଧା ନାହିଁ। ସବୁ ଛାଡ଼ିଦେଲେ ବି ଠାକୁର ଅଛନ୍ ମୋର୍ ପାଖେ। ମୋର୍ ଯେନ୍ଟା କଷ୍ଟ ହଉଥିଲା ମତେ ସେଟା ଠିକ୍ କରିଦେଲେ ସାର୍। ବିଶ୍ୱାସ ନାଇଁ କର, 7ଟା 8ଟା ସିଢ଼ିରୁ ମୁଇଁ ଡେଇଁ କର ପଲେଇ ଆଉଛେଁ ଦୌଡ଼ି ଦୌଡ଼ି କରି, ତବ୍ ବି ମତେ କିଛି କଷ୍ଟ ହଉନାହିଁ।
ସେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଦୁଃଖୀ ଦୁଃଖରେ ରହନ୍ତି। ଦେଖନ୍ତୁ, ସମସ୍ତେ ମୋତେ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ପ୍ରଭୁ ମୋ ହାତ ଛାଡ଼ି ନାହାନ୍ତି, ଛାଡ଼ିବେନି। ଏ ବିଶ୍ୱାସ ମଧ୍ୟ ମୋର ଅଛି, ଏ ବିଶ୍ୱାସ ସାରା ସଂସାରର ଅଛି। ପ୍ରଭୁ ହାତ ଛାଡ଼ିବେନି। ଆମେ ହୁଏତ ପ୍ରଭୁଙ୍କର ହାତ ଛାଡ଼ିଦେବା ଲୋଭ ମୋହ ଆସକ୍ତି କାମନା ଭିତରେ ରହି, କିନ୍ତୁ ପ୍ରଭୁ ଯାହାକୁ ଧରିଥିବେ କେବେ ବି ତାଙ୍କର ହାତ ସେ ଛାଡ଼ନ୍ତିନି। ଏଇ ଦୃଢ଼ତା ଭାବ, ଏଇ ମନୋବଳ ଆପଣଙ୍କର ଆସୁ। ଯେମିତି ଭକ୍ତଟିଏ କହିଲେ, ମୁଁ କେବେ ଛାଡ଼ିବିନି ଜଗନ୍ନାଥଙ୍କୁ। ସମସ୍ତେ ଚାଲିଗଲା ପରେ, ସମସ୍ତେ ଛାଡ଼ିଦେଲା ପରେ ସିଏ ହିଁ ମୋ ପାଖରେ ଠିଆ ହେଇଛନ୍ତି, ସିଏ ହିଁ ମୋ ହାତକୁ ଧରିଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଯେତେବେଳେ ଜଗନ୍ନାଥଙ୍କର କଥା ଶୁଣିବେ ଆଖିରେ ନିଶ୍ଚିତ ଲୁହ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୁନା ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତଳମୂଳ।
ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ ତଳମୂଳ।
କ'ଣ କରନ୍ତି ଆପଣ?
ସୁନା କାମ କରେ, ସୁନା କାମ।
ସୁନା କାମ କାରିଗର।
ସୁନା, ହଁ।
ତାହେଲେ ଜଣାଥିବ ଖାଦ କେତେ ସୁନା କେତେ ନା, ହେ ହିସାବ କିତାବ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା, ଜଣା ଅଛି।
ହଉ, ଯେଉଁ କଥାରେ ଆମର ଗୋଟେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଆଜ୍ଞା।
ଆପଣ ପ୍ରକୃତ ଗୁଣକୁ ଚିହ୍ନନ୍ତି ନା ଗୁଣୀକୁ ଚିହ୍ନନ୍ତି ନା ଗୁଣିଆକୁ ଚିହ୍ନ, ସୁନାକୁ ଚିହ୍ନନ୍ତି ନା ପ୍ରକୃତ ସୁନାକୁ ଚିହ୍ନନ୍ତି?
ଆମେ ଚିହ୍ନିବାକୁ କିଏ, ଜଗନ୍ନାଥ ଯାହା ଚିହ୍ନିବେ ତାହା ଚିହ୍ନିବୁ ଆମେ ଆଉ।
ଗଲା ଗୋଟିଏ ଧାଡ଼ିରେ ପଳେଇଲେ ଜଗନ୍ନାଥଙ୍କ ପାଖକୁ।
ସବୁ ଜଗନ୍ନାଥ, ଯାହା ଜଗନ୍ନାଥ କରିବେ।
ଆଉ ହଉ, ସମର୍ପିତ ସମର୍ପଣ ଏଇ ଭାବଟି ରହିବା ଦରକାର। କୁହନ୍ତୁ ଆପଣ, ଯିବା ସେଇ ଅନୁଭୂତି କଥାଟି ଯେଉଁ ଆସିଛନ୍ତି, ଭକ୍ତଙ୍କୁ ଭକ୍ତିରେ ବାନ୍ଧିବେ ଅନୁଭବ କଥା କହିକି, କମ୍ ବଡ଼ କଥା ନୁହେଁ। କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଅନୁଭୂତି କହିଲେ ଆମେ 5 ଜଣ ସାଙ୍ଗସାଥି ହେଇକିନା ଆସିବୁ ବୋଲି ଯୋଜନା କରିଥିଲୁ। ବହୁତ ଥର ଯୋଜନା ଫେଲିୟର ହେଲା ପରେ କାଲି ରାତି ସନ୍ଧ୍ୟାବେଳକୁ ବାହାରିଥିଲୁ ଆସିବୁ ବୋଲି।
ଜଣେ ଆମର ଭାଇ ମନା କରିଦେଲେ, କହିଲେ ମୁଁ ଯାଇପାରିବିନି। ଆମେ ଆଉ ଯିବୁ କି ନାହିଁ ପୁରା ଆଶା ଛାଡ଼ି ଦେଇଥିଲୁ। ପୁଣି ସେ ଘଣ୍ଟେ ପରେ ଆସିକିନି କହିଲେ ନାହିଁ ଯିବା। ତେଣୁ ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଆସିଲୁ। ଆଉ
ଇଏ ତ ଆସିବାର କଥା, ଅନୁଭୂତି ଏଥିରେ ନାହିଁ କିଛି। ଅନୁଭୂତିକି ଯିବା। ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇ ଅନୁଭବର କଥା। ଇଏ ତ ଆସିଲେ, ଆସିବାର ନଥିଲା, ଆସିଲେ, ସେଇଟା କ'ଣ ଏଥିରେ ଅନୁଭୂତି ଅଛି କହିଲେ, ତାପରେ ମୁଁ କହିବି।
ଅନୁଭୂତି କହିଲେ ଆମେ ବାହାରୁଥିଲୁ, ଆସିପାରିଲୁନି, ଜଗନ୍ନାଥଙ୍କର ଡୋରି ଏମିତି ଲାଗିଲା ଯେ
ସେଇଟା ଅନୁଭୂତି ନୁହେଁ, ସେଇଟା ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ଅଛି।
କୃପା ହବାରୁ ଆମେ ଆସିଲୁ।
ଘଟଣା ଅଛି, ଅନୁଭୂତି ଅଛି?
ଏମିତି କିଛି ନାହିଁ।
ଗୋଟିଏ ମନ ପକାଉନାହାନ୍ତି? ନାହିଁ, କାହାର ନଥିବନି, ସମସ୍ତଙ୍କର ଥିବ।
ଅନୁଭୂତି ସେମିତି ଜଗନ୍ନାଥଙ୍କ ପ୍ରତି ଅଛି, ଯାହା ଜଗନ୍ନାଥ ସବୁ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ସେଇ ଯୋଉ
ଆଉ
ଆପଣଙ୍କର ମନସ୍କାମନା ପୂରଣ କରିଛନ୍ତି। ଗୋଟିଏ ମନସ୍କାମନା ଯାଚିଥିବେ ନା, ଏତେ ବଡ଼ ହେଲେଣି, କେତେ ପିଲା ବେଳଠୁ ଆସି ଏତେ ବଡ଼ ହେଲାଣି, ପୁଣି ବ୍ୟବସାୟୀ କର୍ମ।
କିଛି ମୁଁ କେବେ ଯାଚିନି, କିନ୍ତୁ ଜଗନ୍ନାଥଙ୍କୁ ଖାଲି ଦେଖିବା ପାଇଁ ଆସେ।
ଆଉ ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଏଠିକି ତ ଆସିଲେ ଟିକେ ଅନୁଭୂତି, ଭକ୍ତମାନେ ମନ ଦୁଃଖ କରିବେ?
ଭକ୍ତମାନେ କାହିଁ ମନ ଦୁଃଖ କରିବେ?
ଏ ଆପଣଙ୍କଠୁ ଜାଣିଲେନି ମନ ଦୁଃଖ କରିବେନି? ଯଦି କହିବେ କାହିଁ ମନ ଦୁଃଖ କରିବେ, ତାହେଲେ ତ କିଛି ନାହିଁ ଉତ୍ତର, ଆମେ ଧନ୍ୟବାଦଟେ ଦେବୁ।
ଧନ୍ୟବାଦ।
ଧନ୍ୟବାଦ। ହଉ, ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ସାମ୍ନାକୁ ଟିକେ ଅନେଇବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶିବରାମ ପଣ୍ଡା। ମୋର ହେଉଛି ଗାଁ ହେଉଛି କମାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମାତ୍ର ମୁଁ ରହୁଛି ଦୁର୍ଗାପୁର, ପଶ୍ଚିମ ବର୍ଦ୍ଧମାନରେ, ଦୁର୍ଗାପୁରରେ।
କ'ଣ କରନ୍ତି ଦୁର୍ଗାପୁରରେ?
ମୁଁ ଦୁର୍ଗାପୁରରେ ବିଜନେସ୍ କରୁଛି ଆଜ୍ଞା।
ଯିବା, ସେ ବ୍ୟବସାୟୀ ଭିତରୁ ଆପଣ ବାହାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତା ସହିତ ଅନୁଭୂତି କହିବେ, କ'ଣ ହେଲା?
ଅନୁଭୂତି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ତ ଆମର ଜଗନ୍ନାଥଙ୍କ ହାତ ଧରିକି ଆମେ ଚାଲିଛୁ, ଜଗନ୍ନାଥ ଆମକୁ ଧରିଛନ୍ତି, ସେଥିପାଇଁ ଆମେ ଚାଲିଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଅନୁଭୂତି ଯଦି ମୁଖ୍ୟ ଅନୁଭୂତି ଯେଉଁଟା କହିବୁ, ଆମେ ଗୋଟେ ମନ୍ଦିର ସହିତ ଆମେ ଜଡ଼ିତ ଥିଲୁ ଦୀର୍ଘ ଦିନ ଧରି। ତ ସେଇ ମନ୍ଦିରରେ କିଛି ମାନେ ଯାହା ହୁଏ ଯେଉଁ କମିଟି ମଧ୍ୟରେ, ତ ହଁ, କମିଟି ମଧ୍ୟରେ ଇଏ ଡିସ୍ପ୍ୟୁଟ୍ ହେଇଯିବା ପରେ ଆମମାନଙ୍କୁ ମାନେ ଗୋଟେ କମିଟି ବାହାର କରିଦେଇଛୁ, ମାନେ ବାହାର କରିଛୁ, ଆମେ ନିଜେ ଇଏ ହେଇଗଲୁ, ସେଇଠି ବିଶୃଙ୍ଖଳା କଲୁନି, ଯେହେତୁ ଆମେ ବାହାର ଜାଗାରେ ରହିଛୁ।
ଶୁଣନ୍ତୁ, ଇଏ ଆପଣଙ୍କର ବ୍ୟକ୍ତିଗତ କଥା ଗୋଟେ। ମୁଁ ଭୁଲି ଯାଆନ୍ତୁ, ଟିକେ ଭୁଲି ଯାଆନ୍ତୁ, ସେଇଟା ଯିବା। ସେଇ କେଉଁ ଯେଉଁଟା ପ୍ରକାଶ୍ୟ ନୁହଁ ସେଇଟା ଟିକେ ରଖିକି ଅନୁଭୂତିକି ଯାଉନାହାନ୍ତି, ସେଇ କଥାରୁ ଅନୁଭୂତିକି ଯାଆନ୍ତୁ। ସେ ଅନୁଷ୍ଠାନ ଯେଉଁ ଅମୁକ ଅଧେ ଥିଲେ ଅମୁକ, ସେଗୁଡ଼ା ନାହିଁ। ଅନୁଷ୍ଠାନରେ ଥିଲେ ଆମେ ବାହାରିକି ଆଉ ଗୋଟେ ଯାହା ତାକୁ
ଆମେ ଜଗନ୍ନାଥଙ୍କର ଦର୍ଶନ ପାଉନଥିଲୁ। ଅନୁଭୂତି ସେଇଟା ହିଁ ମୁଖ୍ୟ କଥା ହେଉଛି ଯେ ଆମେ ଠାକୁରଙ୍କୁ ଚାହୁଁଥିଲୁ କେମିତି ପୁଣି ଗୋଟେ ଜାଗାରେ ଗୋଟେ ଜଗନ୍ନାଥଙ୍କୁ ବସେଇବୁ, ଦର୍ଶନ କରିବୁ। ତ ଠାକୁର ଆମ କଥା ଶୁଣିଲେ। ଠାକୁର ପୁଣି ଏଇଠୁ ପୁରୀରୁ ନେଇକିରି ଯାଇକିରି ସେଇଠି ବସିଲେ। ବସିକିରି ଆମେ ସବୁବେଳେ ଏବେ ସେଇଠି ପୂଜା କରୁଛୁ। ଆମର ଆଉ ଜଣେ ନନା ବି ଆସିଛନ୍ତି, ସିଏ ଆମର ସେଇ ମନ୍ଦିରର ପୂଜକ। ହଁ, ତ ଏଇଟା ହିଁ ହେଉଛି ମୋ ପାଇଁ ବହୁତ ବଡ଼ ଗୋଟେ ଅନୁଭୂତି ଯେ ଆମେ ସବୁବେଳେ
ବୁଝିଲି, ଗୋଟେ ମନ୍ଦିରର ଦର୍ଶନ ଭାବ ନେଇ ଯୋଡ଼ିଥିଲେ ସମ୍ପର୍କ, କୌଣସି କାର୍ଯ୍ୟବଶତଃ ସେଠି ଦର୍ଶନରୁ ବଞ୍ଚିତ ହେଲେ ବୋଲି ଆପଣ କହିଲେ ଯେ ଆମେ ଗୋଟେ କରିବୁ।
ବହୁତ କଷ୍ଟ ହେଇଥିଲା।
ହେଲା, ୟାକୁ ମୁଁ ମୋ କହିବା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟାକୁ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜୀବନ ବ୍ୟକ୍ତିଗତ ସେଇ କଥାକୁ ବିଳମ୍ବରେ ଆପଣ ଆସିଲେ, ମୁଁ ମନା କରିଲି।
ମୋର ବ୍ୟକ୍ତିଗତ
ଆନୁଷ୍ଠାନିକ କଥାକୁ ନେଇକି କାହାର ମନରେ କ'ଣ କ୍ଷୁବ୍ଧ ଅଛି, ଆପଣଙ୍କର କ୍ଷୁବ୍ଧ ଅଛି, କ୍ଷୋଭ ଅଛି, ସେଗୁଡ଼ାକ ଆବଶ୍ୟକତା ନାହିଁ। ଏ କେଡ଼େ ବଡ଼ ଭକ୍ତମାନେ କେତେ ଭାବ ରଖିକି ଆପଣଙ୍କ ପାଖରେ କଥା ଶୁଣି, ବ୍ୟକ୍ତିଗତ ଅନୁଭୂତି ଅନୁଗତ, ଆପଣ ଏତେ ବଡ଼ ହେଲେଣି, କୁହନ୍ତୁ।
ବ୍ୟକ୍ତିଗତ ଅନୁଭୂତି ଆଜ୍ଞା ଦେଖନ୍ତୁ, ଆମର ମାଆଙ୍କର ବି ଯେତେବେଳେ ଦେହ ଖରାପ ଥିଲା, ଆମେ ଠାକୁରଙ୍କୁ ଡାକିଛୁ। ମୁଁ ବାହାରେ ନେଇକି ଯାଇଥିଲି ମାଆଙ୍କୁ, ତ ଠାକୁର ଆମର ଆଶୀର୍ବାଦରେ ମାଆଙ୍କର ଆମେ ଟ୍ରିଟମେଣ୍ଟ ବି କରିପାରିଲୁ, କିନ୍ତୁ ତାଙ୍କର ଆୟୁ କମ୍ ଥିଲା। ବାପା ବି ସେଇଭଳି ଇଏ ହେଇଗଲେ ବର୍ତ୍ତମାନ।
ଗୋଟିଏ କଥା, ମାଆଙ୍କୁ ଯିବା। ହଁ, ମାଆଙ୍କର କ'ଣ ହେଇଥିଲା ଏତେ ପର୍ଯ୍ୟନ୍ତ, ତାଙ୍କର ଆୟୁଷ ଯେତିକି, ତାପରେ ଯିବେ। ମାଆଙ୍କର ସେବାଠୁ ଆପଣ କେମିତି ସେବା କଲେ, ମା କେମିତି କଷ୍ଟ ପାଇଲେ, କ'ଣ ହେଇଥିଲା, ତାକୁ ବି କହିଲା ବେଳକୁ ଅନୁଭୂତି।
ଏକଦମ ଏକଦମ। ମା ନା, ମା ବହୁତ ସୁସ୍ଥ ହେଇଥିଲେ, ମା ବହୁତ ସୁସ୍ଥ ହେଇଯାଇଥିଲେ, କିନ୍ତୁ ତାପରେ ତାଙ୍କର ଆୟୁ କମି ମାନେ କମ୍ ଥିଲା ଯେହେତୁ ଭଗବାନଙ୍କର ଇଏରୁ ସେ 2016ରେ ଚାଲିଗଲେ। ହଁ, ଆଉ କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜ୍ଞା ସେ ସବୁ କ୍ଷେତ୍ରରେ ଆମକୁ ହାତରେ ଧରିକି ରହିଛନ୍ତି।
ଜଗନ୍ନାଥ ଧରିବେ।
ମୋର
ଧରିବେ। ମାଙ୍କର ଅସୁସ୍ଥତା କିଛି ନଥିଲେ?
ଅସୁସ୍ଥତା ଥିଲେ, ସେଥିପାଇଁ ହିଁ ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ CMC Vellore ନେଇକି ଯାଇଥିଲୁ। CMC ଭେଲୋରରୁ ହିଁ ସିଏ ଭଲ ହେଇକିରି ଆସିଥିଲେ। ହଁ, କିନ୍ତୁ ଡକ୍ଟର ସେଇଟା କହିଥିଲେ ଯେ ଆଜ୍ଞା ସିଏ 6 ମାସ ଯଦି ସର୍ଭାଇଭ କରିଦେବେ, ତାହେଲେ ଆପଣଙ୍କର ମା ପୁରା ସୁସ୍ଥ ହେଇଯିବେ। ଗୋଟେ ଛୋଟ ଗୋଟେ ସର୍ଜରୀ କରିବାର ଥିଲା, ସର୍ଜରୀ ହେଇଗଲେ ସେ ସୁସ୍ଥ ହେଇଯିବେ। କିନ୍ତୁ ସିଏ ଡକ୍ଟର ମୋତେ କହିଥିଲେ ଯେ 6 ମାସ କିନ୍ତୁ ଏ ପେସେଣ୍ଟ ସର୍ଭାଇଭ କରିବା କଷ୍ଟ।
ଏହା ହିଁ ହେଉଛି ଇଏ। କିନ୍ତୁ
କ'ଣ ହେଇଥିଲା? ଡାକ୍ତର କହିଲେ 6 ମାସ ସମୟ ସୀମା ଦେଲେ।
ପ୍ରୋବ୍ଲେମ୍, ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା, ଲଙ୍ଗସ ପ୍ରୋବ୍ଲେମ୍ ଥିଲା। ତ ଲଙ୍ଗସ ପ୍ରୋବ୍ଲେମ୍ ଯୋଗୁଁ ଆମର ଦୁର୍ଗାପୁରରେ ଭୁଲ ଭାଲ ଟ୍ରିଟମେଣ୍ଟ କରିଦେଇଥିଲେ। ତାପରେ ଆମେ ନେଇକିରି ଯାଇଥିଲୁ CMC ଭେଲୋରକୁ, ବୁଝିଲେ ତ? ଏଇଟା ହିଁ ହେଉଛି ଇଏ। କିନ୍ତୁ ଭଗବାନଙ୍କର ଡାକିଥିଲୁ ଯେ ମାଆଙ୍କୁ ଯଦି ଆଜି ରଖିଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। କିନ୍ତୁ ସେଇଟା ତ କପାଳରେ ଯେଉଁଟା ଯେତେ ଦିନ ରହିବ। ଆଉ ବାକି ଆମର ମୋର ଆଜି
ଯେତେବେଳେ ଆପଣ ଦୁଇଟି ଅନୁଭୂତି କହିଲେଣି, ଆପଣ ଗୋଟେ ମନ୍ଦିରକୁ ନେଇ ଆନୁଷ୍ଠାନିକ ଅନୁଭୂତି, ଗୋଟିଏ ନିଜର ମାଆଙ୍କୁ ନେଇ ଅନୁଭୂତି, ତା ଭିତରେ ବି କିଛିଟା କହିଦେଲେ। ଭୁଲ ଟ୍ରିଟମେଣ୍ଟ, ଆପଣଙ୍କ ଡାକ୍ତର ବିଦ୍ୟା ବା ଡାକ୍ତରୀ ଔଷଧ ଉପରେ ଜ୍ଞାନ ଅଛି?
ନା ଆଜ୍ଞା, ଆମେ ଯେତେବେଳେ ଅଲଗା CMC ହସ୍ପିଟାଲକୁ ଗଲୁ ନା, ସେମାନେ ଆମକୁ କହିଲେ କି ଏ ତ ରଙ୍ଗ ଟ୍ରିଟମେଣ୍ଟ ହେଇଛି। ସେ ଆକ୍ଚୁଆଲି ଲଙ୍ଗସରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସିଏ କ'ଣ କଲେ ନା ସେ ଅଲଗା ଟ୍ରିଟମେଣ୍ଟ କରିଦେଇଛନ୍ତି। ସେ ଲଙ୍ଗସଟାକୁ କାଟିକିରି ପାଇପ୍ ଗୋଟେ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ କରିଦେଇଥିଲେ। ହଁ, ତ ଏଥିପାଇଁ ହିଁ ଭୁଲ। ସେ CMC Vellore ବାଲା ହିଁ କହିଲେ ଆମକୁ ଯେ ଆଜ୍ଞା, ଏଇଟା ତ ଭୁଲ ଟ୍ରିଟମେଣ୍ଟ ହେଇଛି। ତବେ 6 ମାସ ସେ ଟିଭି ପାଇଁ ଗୋଟେ ମେଡ଼ିସିନ ଚାଲୁ କରିଦେଇଥିଲେ। ସେ ଆକ୍ଚୁଆଲି ଟିଭି ମେଡ଼ିସିନ ଦେବା କଥା ନୁହଁ, ମାଆଙ୍କର ଟିଭି ହେଇନଥିଲା। ଏଇଟା ପାଇଁ ହିଁ ମୁଁ କହୁଛି, ଆଉ କିଛି ନୁହଁ।
ତାହେଲେ ମା ତ ଜଟିଳ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆଉ କହି
ସୁସ୍ଥ ହେଇଯାଇଥିଲେ ଆଜ୍ଞା, ସୁସ୍ଥ ହେଇଯାଇଥିଲେ। CMC Vellore ଆସିଲା ପରେ ସୁସ୍ଥ ହେଇଥିଲେ। ଆମେ ଆବାର 6 ମାସ ପରେ ଆମେ ଯିବା ପାଇଁ ବି ଟିକଟ ବି କରିଥିଲୁ। ମାତ୍ର ଆଉ 7 ଦିନ ପରେ ଆମେ ଯିବୁ ଭେଲୋରକୁ, କିନ୍ତୁ 7 ଦିନ ଆଗରୁ ହିଁ ମା ଚାଲିଗଲେ 2016ରେ।
ଆପଣ ପରା କହିଲେ ଯାହାର ଯେତିକି ଆୟୁଷ ସେତିକି ଦିନ ରହିବ। ତେଣୁକରି ଆପଣ ସବୁ ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର। ଇଏ ପ୍ରଭୁଙ୍କର ଗୋଟିଏ କୃପା। ଆପଣ ବ୍ୟବସାୟୀ ତ କରନ୍ତି, ବ୍ୟବସାୟୀକୁ ନେଇ ଗୋଟେ ଅନୁଭୂତି କହିଲେ।
ବ୍ୟବସାୟୀ
ତ ଆପଣଙ୍କର ସଦାବେଳେ ଅନ୍ୟକୁ ଦେଖିଲେ ଆପଣ, ସିଏ ଆମକୁ ଛାଡ଼ିଲେନି, ତାଙ୍କର ଅମୁକ ଇଏ ହେଲା। ନିଜକୁ କେବେ ଦେଖିଛନ୍ତି, ନିଜ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ବ୍ୟବସାୟୀ ହଉ ଯୋଉ?
ଦେଖନ୍ତୁ ଆଜ୍ଞା, ମୁଁ ଭାବେ ମୋର ସମାଜରେ ଯଦି ସମସ୍ତେ ବାପା ମା ସମସ୍ତେ ଭଲ ରହିଲେ ମୁଁ ଭଲ ନିଶ୍ଚୟ। ମୁଁ ତାଙ୍କ ପାଇଁ ନା ମୁଁ ଆଜ୍ଞା, ଆଉ ଆଜି ଜଗନ୍ନାଥ ମୋତେ କାହିଁକି ଇଏ କରୁଛନ୍ତି, ତାଙ୍କ ପାଇଁ ମୁଁ। ବାକି ମୋର ଯେଉଁ ବିଜନେସ୍ ନେଇକରି କହୁଛି, ବିଜନେସ୍ ନେଇକରି ଯେଉଁ କଥାଟା କହୁଛନ୍ତି, ବିଜନେସ୍ ଆଜ୍ଞା ଯେତେବେଳେ ବି କୌଣସି ଦେଖନ୍ତୁ, ବିଜନେସ୍ ତ ଉତାର ଚଢ଼ାव ସବୁବେଳେ ରହୁଛି, କିନ୍ତୁ ଯେତେବେଳେ ବି କିଛି ମାନେ ଖରାପ ସମୟ ରହେ, ମୁଁ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ଜଗନ୍ନାଥ ମୋର କଥା ଗୁହାରି ଶୁଣିଛନ୍ତି।
ସେଇ ପରିସ୍ଥିତି କେବେ ପଡ଼ିଛି? ସେଇଟା ତ ବ୍ୟବସାୟରେ ଉତ୍ଥାନ ପତନ ଆପଣ କହିଲେ ଏଇଟା ସ୍ୱାଭାବିକ ସତ୍ୟ, କିନ୍ତୁ ସେଇ ପତନ ବେଳେ ପ୍ରଭୁଙ୍କୁ ଡାକିଛି ଏବଂ ଉତ୍ଥାନକୁ ସେ ମୋତେ ଆଣିଛନ୍ତି, ସେଇ ଘଟଣା?
ଆସିଛନ୍ତି, ଆସିଛନ୍ତି, ଆସିଛନ୍ତି ଆଜ୍ଞା, ପ୍ରତ୍ୟେକ ସମୟରେ ଆଜ୍ଞା। କାହିଁକି ନା ବର୍ତ୍ତମାନ ଏଇଭଳି ସିଚୁଏସନରେ ଯେକୌଣସି ସମୟରେ ବି କିଛି ଅସୁବିଧା ହେଲେ ଆମେ ଜଗନ୍ନାଥଙ୍କୁ ଇଏ କରୁ। କହିଲି ପା, ଡେଲି ଆମେ ମନ୍ଦିର ଅଛି ଆମର, ମନ୍ଦିରକୁ ଯାଉ, ଇଏ କରୁ। ହଁ ଆଜ୍ଞା।
ପ୍ରତିଦିନ ମନ୍ଦିରକୁ ଯାଆନ୍ତି, ତାହେଲେ ଆପଣଙ୍କର ପତନ କାହିଁକି ହେଲା?
ନା, ପତନ ଆଜ୍ଞା ଦେଖନ୍ତୁ, ଏଇଟା ତ ରହିବ ହିଁ ଆଜ୍ଞା। ଉତ୍ଥାନ ପତନ କଥାରେ ଅଛି, ଉତ୍ଥାନ ପରେ ପତନ, ପତନ ତ ରହିବ ହିଁ। ମନ୍ଦିରକୁ ଆମେ ଗଲୁ ବୋଲି ଆମେ ପତନ ହେବନି, ସେଇଟା ତ ଠିକ୍ ନୁହଁ। ପତନ ହେଲେ ହିଁ ମଣିଷ ଶିଖିବ, ମାନେ ଆଗକୁ ଆସିବ। ଏଇଟା ମୁଁ ମାନେ।
ସମସ୍ତେ ମାନିବେ ନା, ଆପଣ ଏକା କ'ଣ? ଯୋଉଟା ସତ୍ୟକୁ ସମସ୍ତେ ସ୍ୱୀକାର କରନ୍ତି। ଯୋଉ କହିଲେ ପତନ କାହିଁକି ହେଉଛି, ନିଜର ତ୍ରୁଟି, ନିଜର ଦୋଷ।
ନିଶ୍ଚୟ, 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 ନିଶ୍ଚୟ। ନିଜର କେଉଁ କର୍ମରେ କିଛି ଗୋଟେ ତ୍ରୁଟି ରହିଥିବା ଯୋଗୁଁ ଆମେ ଆଜି ଏଇ ସିଚୁଏସନରେ ଆମେ ଫେସ୍ କରିକି ଆସିବାକୁ ପଡ଼ୁଛି ଆମକୁ।
ସେଇଟା ବଡ଼ କଥା। ଜୀବନର ସଫଳତା ଗୋଟିଏ ହେଉଛି ଯିଏ ନିଜକୁ ଚିହ୍ନିଲା। ଯୋଉ କହିଲେନି ପତନଟା ଆମରି ପାଖରେ, କିନ୍ତୁ ଆମେ ଅନ୍ୟକୁ ଦୋଷ ଦେଉ।
ନା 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 ନା, ଏଇଟା ମୁଁ ମାନେ ନା ଆଜ୍ଞା, ମୁଁ ମାନେ ନା। ମୁଁ ଠାକୁରଙ୍କୁ କହିଦିଏ, ଯଦି କିଛି ସୁବିଧା ଅସୁବିଧା ହେବ, ଜଗନ୍ନାଥ ଆପଣ ହିଁ ବୁଝିବେ, ଆପଣ ହିଁ, ଆପଣ ଆମର ହୁଅନ୍ତୁ, ଆମେ ଆପଣଙ୍କର ବାସ। ମୁଁ ଏଇଟା ହିଁ କୁହେ। ମୋର ଗୋଟେ ଝିଅ।
ଜଗନ୍ନାଥ ଆପଣଙ୍କର, ଆପଣ କହିଲେ ଜଗନ୍ନାଥଙ୍କୁ ମୋତେ ଆପଣାର କରିନିଅନ୍ତୁ। ଏଇ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭାବ କେବେଠୁ ଆସିଲା? ଆପଣ ତ ଦୂରରେ ଅଛନ୍ତି, କେବେଠୁ ଆସିଗଲା ଏମିତି କଥା, ଏମିତି ଶବ୍ଦ ପ୍ରଭୁଙ୍କ ସହିତ ଆପଣ ବିନିମୟ କରନ୍ତି, ପ୍ରଭୁ ସଂସାରରେ ଆଉ କେହି ନାହାନ୍ତି, ଆପଣ ଅଛନ୍ତି, ମୁଁ ଅଛି?
ନାଇଁ ଆଜ୍ଞା, ମୁଁ ଦୂରରେ ରହିଲେ ବି କିନ୍ତୁ ଜଗନ୍ନାଥ ମୋତେ ସବୁବେଳେ ପାଖରେ। ମୁଁ ଜାନୁଆରୀ 1 ତାରିଖରେ ବି ଆସିଥିଲି। ଆଜି ପୁଣି ମୁଁ ଭାବିଥିଲି ମାର୍ଚ୍ଚରେ ଆସିବୁ ବୋଲି, ଆଜି ବି ଠାକୁର ମୋତେ ଡୋରି ଲଗେଇକିରି ଆଣିଛନ୍ତି। ହଁ, ଏଇଆ ନାଇଁ, ମୋଟାମୋଟି ଠିକ୍ ଅଛି। ମୋର ଗୋଟେ ଝିଅ ବି ଅଛି, ମୁଁ ଆପଣଙ୍କୁ କହେ।
ହଉ, ଝିଅ ପୁଅ ସଂସାର ଭିତରେ, ସଂସାର ଭିତରେ ରହିବା, ପୁଅ ଝିଅ, ସ୍ତ୍ରୀ, ଧର୍ମପତ୍ନୀ, ଶାଶୁ ଶ୍ୱଶୁର ସମସ୍ତେ ରହିବେ। ସଂସାରକୁ ନେଇକି ଯେତେବେଳେ ଆପଣ ଚାଲିଛନ୍ତି, ତା ଭିତରେ ବି ଈଶ୍ୱରଙ୍କୁ ଆପଣ ଖୋଜୁଛନ୍ତି, ସେଇଟା ହିଁ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସକାଳେ ଦେଖେ। ସମୟ ସମୟ ଯେତେବେଳେ ସକାଳେ ମର୍ଣ୍ଣିଂ ଆୱାରଟା ଦେଖନ୍ତି, ଆପଣଙ୍କର ପ୍ରୋଗ୍ରାମଟା ଦେଖେ।
ତାପରେ ବାଟ ମଙ୍ଗଳାଙ୍କର ପ୍ରୋଗ୍ରାମ ଦେଖେ ମୁଁ। ହଁ, ତାପରେ ତ ସମୟ ହୁଏ ନା, ଆମେ ଦୋକାନକୁ ବ୍ୟବସାୟ ମଣିଷ ଯେହେତୁ ଦୋକାନକୁ ପଳେଇଯିବୁ। ସନ୍ଧ୍ୟାବେଳେ ପୁଣି 4ଟାରୁ ଇଏ ପରେ ପତାକା ଲାଗି ପ୍ରୋଗ୍ରାମଟା ଦେଖୁ। ଆଉ ସନ୍ଧ୍ୟାରେ ରାତିରେ ଆସିଲେ ବି ରାତିର ପ୍ରୋଗ୍ରାମଟା ଦେଖୁ ଆଜ୍ଞା। ଆମର ମ୍ୟାକ୍ସିମମ୍ ଚାଲେ ଜଗନ୍ନାଥ ଟିଭି। ମୋ ମିସେସ୍, ମୋ ଝିଅ ଜଗନ୍ନାଥଙ୍କର ଇଏ ଟିଭି ବହୁତ ପସନ୍ଦ ଆଉ ଜଗନ୍ନାଥଙ୍କୁ ବହୁତ ପସନ୍ଦ।
ହଉ, ଆପଣ ତ କହିଲେ ବ୍ୟବସାୟୀ ଭିତରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ଟିକେ ରହିଛି।
ଆଜ୍ଞା। ନା ନା, ତାଙ୍କ ଛଡ଼ା ଆମେ ଆଜ୍ଞା କିଛି ନୁହଁ ଆଜ୍ଞା, ତାଙ୍କ ଛଡ଼ା ଆମେ କିଛି ନୁହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନୁଭବର ଅନୁଭୂତିରେ ସମସ୍ତ ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ, ନିଜର ବ୍ୟକ୍ତିଗତ କର୍ମକୁ ନେଇ, ସାମାଜିକ କର୍ମକୁ ନେଇ, ଧାର୍ମିକ କର୍ମକୁ ନେଇ ସମସ୍ତେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି। କିଏ ବ୍ୟବସାୟୀ ଭିତରେ ରହିଲେ ବି ପ୍ରଭୁଙ୍କୁ ଛାଡ଼ି ନଥାନ୍ତି, କିଏ କର୍ମ ଭିତରେ ରହିଲେ ବି ପ୍ରଭୁଙ୍କୁ ଛାଡ଼ି ନଥାନ୍ତି। ସମସ୍ତେ ସମସ୍ତଙ୍କର କର୍ମ ଭିତରେ ନିଶ୍ଚିତ ରହି ଧର୍ମ ପ୍ରତି ବିଶ୍ୱାସ ରଖି ଈଶ୍ୱରଙ୍କୁ ଖୋଜିଥାନ୍ତି। ତେଣୁ ଏଇ ତ ସଂସାର, ଯାହା ଭକ୍ତମାନେ କୁହନ୍ତି, ଆପଣ ଦେଖୁଛନ୍ତି ଭିନ୍ନ ଭିନ୍ନ ଭକ୍ତ ତାଙ୍କର ଭିନ୍ନ ଭିନ୍ନ ଅନୁଭବର କଥାକୁ ନେଇକି ଆସୁଛନ୍ତି। ତା ଭିତରେ ସମସ୍ତେ ଯିଏ ଯେଉଁ ଘଟଣାକୁ ନେଇକି ଆସୁନା କାହିଁକି, ସେ ପ୍ରଭୁଙ୍କୁ ହିଁ ରଖିଥାଏ ସବୁ ଘଟଣାରେ। ସବୁ ଘଟଣାରେ ସିଏ ଅଛନ୍ତି, ସବୁ କାରଣରେ ସିଏ ଅଛନ୍ତି। ତେଣୁ ପ୍ରଭୁଙ୍କ ସହିତ ଏଇ ଅନୁଭବ ଯିଏ କହନ୍ତି, ସେ ପ୍ରକୃତରେ ଶେଷରେ ପହଞ୍ଚନ୍ତି। ଆମର ଦୁଃଖ, ଜଣେ ଜଣେ କହିବେ ଦୁଃଖ ଆସିଲା ବୋଲି ଆମେ ପ୍ରଭୁଙ୍କୁ ଡାକିଥିଲୁ, ପ୍ରଭୁ ଉଦ୍ଧାର କରନ୍ତି। ନିଶ୍ଚିତ ଅନୁଭବଟା ହୁଏ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ। ସୁଖରେ ସବୁ ଭୁଲି ଯାଆନ୍ତି। ସୁଖ ଯେତେବେଳେ ଆସେ, ଏଭଳି ବି ଅଛି ଦେବତା ତ ଈଶ୍ୱର କ'ଣ, ଠାକୁର କ'ଣ, ପରମାତ୍ମା କ'ଣ, ପରମେଶ୍ୱର କ'ଣ, ନିଜର ଜନ୍ମିତ ଜନ୍ମ କଲା ମା ବାପାଙ୍କୁ ମଧ୍ୟ ଭୁଲି ଯାଆନ୍ତି ଯେତେବେଳେ ସୁଖର ସଂସାର ଭିତରେ ରୁହନ୍ତି। ଯେତେବେଳେ ଦୁଃଖର ସଂସାର ଭିତରେ ରୁହନ୍ତି, ପର କରିଥିବା ଲୋକକୁ ସେ ଆପଣାର କରି ନେଇଥାଏ କେବଳ ନିଜର ସ୍ୱାର୍ଥ ପାଇଁ। ତେଣୁ ବାସ୍ତବରେ ଏ ଯେଉଁ ଦୁଃଖ ସୁଖ ଭିତରେ ଆମେ ସୁଖରେ ଭୁଲି ଯାଉ, ଦୁଃଖରେ ମନେ ପକାଉ। ଦୁଃଖଟିଏ ଆସିଲେ, କଷ୍ଟ ଟିକେ ଆସିଲେ ଆମେ କାହାର ସାହା ଖୋଜିଥାଉ, କାହାର ଆଶ୍ରିତ ଖୋଜିଥାଉ, କିଏ ଗୋଟେ ସାହାଯ୍ୟ କରୁ ଏ ଭାବନା ଆସିଥାଏ। ଅର୍ଥାତ୍ କେହି ଜଣେ ମୋତେ ମୋ ପାଖରେ ରହୁ, ଏ ଭାବନା ମଧ୍ୟ ଆସିଥାଏ ଦୁଃଖ ବେଳେ। କାହିଁକିନା ନିଜ ଉପରୁ ତାର ଭରସା ତୁଟି ଯାଇଥାଏ ସେତିକି ବେଳେ। ସେଇଥିପାଇଁ କୁହାଯାଏ ମନର ବଳ, ମନର ଦୃଢ଼ତା ଏବଂ ମନର ଯେଉଁ ଇଚ୍ଛା ଶକ୍ତି କେବଳ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନାମକୀର୍ତ୍ତନ, ପ୍ରଭୁଙ୍କର ସହିତ ସମ୍ପର୍କ ରହିଲେ ହିଁ ନିଶ୍ଚିତ ଭାବରେ ରହିବ। ତେଣୁ ସେଇଥିପାଇଁ କୁହନ୍ତି ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରେ, ପ୍ରଭୁ ମୁଁ କେବଳ ଏତିକି କରୁଣା ମୋତେ କରନ୍ତୁ, ମୁଁ ଆପଣଙ୍କର କଥା ଟିକେ ମୋ ମନରେ, ଚିନ୍ତାରେ, ମୋ ଭାବନାରେ, ମୋ ଚିନ୍ତାରେ ଆପଣ ଆସନ୍ତୁ ଏବଂ ଏ ନେତ୍ର ଆପଣଙ୍କୁ ଟିକେ ଆପଣଙ୍କର ସ୍ୱରୂପକୁ ଟିକେ ଦେଖୁଥାଉ, ସେତିକି ମୋତେ କରୁଣା କରିବେ। ଯେ ବାସ୍ତବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥାଏ, ସେ ଏ କଥା କହିଥାଏ। ତାର କିଛି ଆବଶ୍ୟକତା ନଥାଏ, କିଛି ଆବଶ୍ୟକତା ନଥାଏ ତାର, ନା ଧନ, ନା ଗାଡ଼ି, ନା ଘୋଡ଼ା। ସେ ନିଜେ ସବୁକୁ ତ୍ୟାଗ କରିଦିଏ। ତାର ନିଜର ପିଲା ଛୁଆ ସଂସାରକୁ ମଧ୍ୟ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ପ୍ରଭୁଙ୍କ ସହିତ ତାର ସମ୍ପର୍କ ଆସିଯାଏ, ପ୍ରଭୁ କ'ଣ, ପ୍ରଭୁଙ୍କର ସତ୍ତା କ'ଣ ଯେତେବେଳେ ଅନୁଭବ କରେ, ତାର ଆଉ କିଛି ଆବଶ୍ୟକତା ନଥାଏ। ତେଣୁ ସେଇ ସମସ୍ତ ଆବଶ୍ୟକ ପୂରଣ ହେଇଯାଏ ମହାପ୍ରଭୁଙ୍କ ଦର୍ଶନରେ। ସମସ୍ତ ଆବଶ୍ୟକ ଅପୂରଣୀୟ ପୂରଣ କରିଦିଅନ୍ତି ମହାପ୍ରଭୁ। ତେଣୁ ସେଇଥିପାଇଁ କୁହାଯାଏ ଈଶ୍ୱରଙ୍କର ଚିନ୍ତନ ନିତ୍ୟ ପ୍ରତ୍ୟୟ ପ୍ରତିଦିନ ଯେତେବେଳେ ଆମେ ଦର୍ଶନ କରିବା କି ଦର୍ଶନର ଭାବକୁ ନେଇକି ଆମେ ଚିନ୍ତା କରିବା, ପ୍ରଭୁଙ୍କୁ ଏତିକି ମାଗିବା, ପ୍ରଭୁ ଆପଣ ଏଇ କରୁଣା ମୋତେ ଟିକେ କରିବେ। କାରଣ ଆଜି ହେଉଛି ଚୈତ୍ର ମାସ, ଏ ଶୁକ୍ଳ ପକ୍ଷ। ଚୈତ୍ର ମାସଟି କୁହାଯାଏ ମା ମଙ୍ଗଳାଙ୍କର ଉପାସନା। ଚୈତି ପର୍ବ ଗୋଟିଏ ରହିଥାଏ। ଚୈତ୍ର ମାସ ଦେଖିବେ, ବର୍ଷର ଅନେକ ମାସ ଅଛି। ବର୍ଷର ଶେଷ ମାସ ହେଉଛି ଚୈତ୍ର ମାସ ଏବଂ ବର୍ଷର ଆରମ୍ଭ ମାସ ହେଉଛି ବୈଶାଖ ମାସ। ତେଣୁ ଶେଷ ଯେତେବେଳେ ଚୈତ୍ର ମାସ, ଏ ଚୈତ୍ର ମାସର ଅନେକ ପର୍ବ। ଚୈତ୍ର ମାସରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ, ଚୈତ୍ର ମାସରେ ପ୍ରଭୁଙ୍କର ରାମଲୀଳାର ସମସ୍ତ ବନବାସଠୁ ଆରମ୍ଭ କରି ସମସ୍ତ ପ୍ରକାର ଲୀଳା ମଧ୍ୟ ଏଇ ଚୈତ୍ର ମାସରେ। ଚୈତ୍ର ମାସରେ ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଦୟଣାଚୋରି ନୀତି। ଚୈତ୍ର ମାସକୁ ନେଇ ଅନେକ ପର୍ବ ଉତ୍ସବ ଯେତେବେଳେ ପାଳନ କରାଯାଏ, ଆମେ ସେ ପର୍ବ ଉତ୍ସବ ଯାନିଯାତ୍ରାରୁ କେବଳ ଈଶ୍ୱରଙ୍କର, ପ୍ରଭୁଙ୍କର କରୁଣା ପାଉ।
ତେଣୁ ଚୈତ୍ର ମାସ ତ ଅନେକ ପର୍ବ ଅଛି। ତେଣୁ ସେଇ ଚୈତ୍ର ମାସରେ ଯେଉଁମାନେ ଆସିଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଭକ୍ତଙ୍କର ଅନୁଭୂତି ନେଉଥିଲେ, ଆଉ ଜଣେ ଆସି ପହଞ୍ଚିଲେଣି ଭକ୍ତ, ସ୍ୱାଗତ କରିବା ତାଙ୍କର ଭକ୍ତିର ପରେ ପୁଣି ଚୈତ୍ର ମାସ କଥା ଯଦି ସମୟ ରହିବ ଆମେ ଆଲୋଚନା କରିବା, ଜାଣିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରବୀନ୍ଦ୍ରନାଥ ଡାକୁଆ, ବେଲୁଣ୍ଠା ଗଞ୍ଜାମରୁ ଆସିଛି।
ବେଲଗୁଣ୍ଠା ଗଞ୍ଜାମ। ଯାହା ହଉ, କୁହନ୍ତୁ ଆପଣଙ୍କର ଅନୁଭୂତି। ଦିନ ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି।
ସେ ହିଁ ତ ସର୍ବସ୍ୱ, ତାଙ୍କ ବିନା ଏ ଜୀବନ ବି ମୋର କିଛି ନାହିଁ। ଏଇ ମାସେ ତଳେ ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ମେଡ଼ିକାଲ ନେଇକି ଯାଉଥିଲି, ମା ଅଚେତ ଅବସ୍ଥାରେ ପଡ଼ିକି ଥିଲା। ଡାକିଦେଲି, ପ୍ରଭୁ ତୁମେ ହିଁ ରକ୍ଷା କର ମୋ ମାଆକୁ। 2-3 ଦିନ ପରେ ମା ସୁସ୍ଥ ହେଲା, କିନ୍ତୁ ଏବେ ବି ତାର ପାରାଲିସିସ୍ ଯୋଗୁଁ ସେ ଏବେ ବି ବେଡ଼୍ରେ ପଡ଼ିକି ରହିଛି। ତେଣୁ ଭଗବାନଙ୍କୁ ସ୍ମରଣ କରୁଛି, ହେ ପ୍ରଭୁ, ସେ ପୂର୍ବ ଭଳି ଚାଲବୁଲ କରୁ, ସେ ତୁମକୁ ଦର୍ଶନ କରିବାକୁ ଆସୁ। ଆପଣ ଏତିକି ଡାକ ଶୁଣିଲେଣି, ଆଉ ଟିକେ ଡାକ ଶୁଣି ଦିଅନ୍ତୁ। ମୋ ମାଆକୁ ଟିକେ ଚଲେଇ ଆପଣଙ୍କର ବଡ଼ଦାଣ୍ଡରେ ନେଇ ଆସି ଆପଣଙ୍କ ଦର୍ଶନ କରେଇ ଦିଅନ୍ତୁ। ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ପ୍ରକୃତରେ ମାଗୁଣିଟିଏ ମାଗିବାକୁ ଆସିଛନ୍ତି ନିଜର ମା ପାଇଁ। ଦୁଃଖଦ ଘଟଣା ଆପଣଙ୍କର ରହିଛି। ଏ ବିଶ୍ୱାସ ଆପଣ ଦୃଢ଼ କରିଦିଅନ୍ତୁ। ଯେଉଁ ମାଆଙ୍କୁ ନେଇକି ଗଲେ, ମେଡ଼ିକାଲ ଗଲେ, ବଞ୍ଚେଇବାର ମାଗୁଣି ମାଗିଥିଲେ, ପ୍ରଭୁ ମୋ ମାଆକୁ ବଞ୍ଚେଇ ଦିଅ, ବଞ୍ଚିଗଲେ। ପୁଣି ମାଗୁଣି ମାଗୁଛନ୍ତି, ପ୍ରଭୁ ମୋ ମାଆକୁ ଚଲେଇ ଦିଅ, ଚଲେଇବେ। ଏ ବିଶ୍ୱାସଟି ଆସୁ।
ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି, କାରଣ ଅନେକ ସମସ୍ୟାରୁ ମୋତେ ବଞ୍ଚେଇଛନ୍ତି ଭଗବାନ। ମୁଁ ଯେତେବେଳେ ବି ଡାକିଛି, କାଳିଆ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିଛି। ଏମିତି ଅନେକ ଅନୁଭୂତି ଅଛି। କିନ୍ତୁ
ସେଇ ଯେଉଁ ମାଆଙ୍କ କଥାକୁ ନେଇ ଦୁଃଖଦ ପରିସ୍ଥିତିରେ ଅଛନ୍ତି, ସ୍ୱାଭାବିକ ଭାବେ ବାପା ମାଆଙ୍କର ଯାହା ହେଲେ ଆମକୁ ପିଲାମାନେ ଆମେ ଦୁଃଖ କରିବା, ପ୍ରଭୁ ଉଦ୍ଧାର କରିବେ, ନିଶ୍ଚିତ କରିବେ। କିନ୍ତୁ ଅନେକ ଯେଉଁ ବିଶ୍ୱାସଟି ଜଗନ୍ନାଥଙ୍କ ପାଖରେ ଅଛି, ଅନେକ ଘଟଣାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟିଏ ଘଟଣା କହିଲେ।
ଏମିତି ଆମେ ଯାଉଥିଲୁ ବାହାରକୁ ଥରେ, ଆମେ 7-8 ଜଣ ଯାଉଥିଲୁ। ଟ୍ରେନ୍ ଏତେ ଗହଳ ଥିଲା ଯେ ଚଢ଼ି ପାରିଲୁନି। ସମସ୍ତେ ଚଢ଼ିଗଲେ, କିନ୍ତୁ ସବୁତକ ସାମାନ ଆଉ ମୁଁ ରହିଗଲି। ସେତେବେଳେ ମୁଁ କେମିତି ଯିବି, କ'ଣ କରିବି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଜିନିଷ ମୋ ପାଖରେ ରହିଲା, 8-10ଟା ବେଗ୍ ମୁଁ ପୁଣି ନେବି କେମିତି? ସେତେବେଳେ ହାତ ଟେକି ଡାକିଲି, ପ୍ରଭୁ ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ଯାହା କରିବାର ଅଛି କର। ତାପରେ ମୁଁ ଜାଣିଲି ଗୋଟାଏ ଟ୍ରେନ୍ 12 ଘଣ୍ଟା ଲେଟ୍ ଅଛି। ସେଇ ଟ୍ରେନ୍ ଆସି ପହଞ୍ଚିଲା, ସେଇ ଟ୍ରେନ୍ଟି ପୁରା ଖାଲି ଥିଲା। ସବୁତକ ଜିନିଷ ଲଦିଲି, ପୁଣି ଯାଇକି ବିଶାଖାପାଟଣାରେ ପହଞ୍ଚିଲା ପରେ ସମସ୍ତଙ୍କୁ ସହିତ ସାକ୍ଷାତ କଲି। ଏହା ବି ମୋର ଗୋଟେ ଅନୁଭୂତି ଥିଲା ଯେ ଜଗନ୍ନାଥ ମୋତେ ସେଦିନ କହିଥିଲେ, ଗହଳରେ ତୁ ଯଦି ଯାଇପାରିଲୁନୁ, ଆରାମସେ ତୁ ତ ଯାଇକି ପହଞ୍ଚିବୁ, ସେମାନଙ୍କ ସହିତ ସାକ୍ଷାତ କରିପାରିବୁ।
ପ୍ରକୃତରେ ଏ ଅନୁଭବ, ଏ ଅନୁଭୂତିରୁ ଆପଣ ଯାହା ହୃଦୟଙ୍ଗମ କରିଛନ୍ତି, ଯାହା ବୁଝିଛନ୍ତି, ଆଜି ଭକ୍ତମାନେ ମଧ୍ୟ ତାହା ବୁଝିଥିବେ। ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଆମେ ଲକ୍ଷ୍ୟ ରଖିଥିବା, ସିଏ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ।
ନିଶ୍ଚିତ, ନିଶ୍ଚିତ, ସିଏ ଆମକୁ ଲକ୍ଷ୍ୟସ୍ଥଳେ ନିଶ୍ଚିତ ପହଞ୍ଚାନ୍ତି। ତେଣୁ ତ ଅହରହ ଡାକେ, ଜୟ ଜଗନ୍ନାଥ, ତୁମେ ହିଁ ରକ୍ଷା କର। ମୋର ଛୋଟ ପୁଅଟି ବି, ପୁତୁରା ବି ସବୁବେଳେ ଡାକନ୍ତି ଜୟ ଜଗନ୍ନାଥ। ଆଉ ଯେତେବେଳେ ବି ଆଜି ବି ଠାକୁରଙ୍କ ଦର୍ଶନ କଲାବେଳେ ସେଇ କଥା ହିଁ, ମୋ ମାଆକୁ ଟିକେ ଭଲ କରିଦିଅ ଠାକୁରେ, ମୋ ମାଆକୁ ଟିକେ ଭଲ କରିଦିଅ। ଏଇ ଆଶା ନେଇ ଆମେ ସମସ୍ତେ ଆସିଛୁ।
ପ୍ରକୃତରେ ଆଶା, ଭରସା, ବିଶ୍ୱାସ ତିନୋଟିର ଠାକୁର ହେଉଛନ୍ତି ଜଗନ୍ନାଥ।
ଆଜ୍ଞା, ଆଜ୍ଞା।
ଯାହାର ବିଶ୍ୱାସ ନଥିବ ତାର ବିଶ୍ୱାସ ହେବ, ଯାହାର ଆଶା ନଥିବ ତାର ଆଶା ପୂରଣ ହେବ, ଯାହାର ଭରସା ନଥିବ ମଧ୍ୟ ଭରସା ସିଏ ଦେବେ।
ନିଶ୍ଚିତ ଆଜ୍ଞା।
ଜୀବନର ଆଉ ଗୋଟେ ଘଟଣା କୁହନ୍ତୁ ଆପଣ, ଯେଉଁ ଘଟଣାକୁ ନେଇ କହିଲେ ଆପଣ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜୁଛନ୍ତି, ପାଇଛନ୍ତି, ଦୃଢ଼ତା, ଦୃଢ଼ ମନୋଭାବ ଆପଣଙ୍କର ରହିଛି। ସେ ଦୃଢ଼ ମନୋଭାବ ଅନ୍ୟମାନେ ଜାଣିବା ଦରକାର ନିହାତି।
ଏଇଟା ହେଉଛି 2009 ସାଲର କଥା ଆଜ୍ଞା। ମୁଁ ସୁରତରେ ଥାଏ। ସୁରତରେ ବହୁତ ବଡ଼ ବନ୍ୟା ହେଲା। ବନ୍ୟା ପରେ ପରେ କମ୍ପାନୀ ଖୋଲିଛି। ସେଇ କମ୍ପାନୀ ଖୋଲିବାର ତାପରେ ମୁଁ କାମକୁ ଯାଇଛି। ସେଠି ହଠାତ୍ ମୋର ଦେହ ଖରାପ ହେଇଗଲା। ଏଭଳି କି ପୁରା ଶରୀରର ଶିର ଗୁଡ଼ିକ ଟାଣି ହେଇଗଲା, ମୋ ହାତ ଗୋଡ଼ ଭାଙ୍ଗିଲାନି, ସମ୍ପୂର୍ଣ୍ଣ ରୂପରେ ଅସୁସ୍ଥ ହେଇଗଲି। ମୋର ଯେଉଁମାନେ ପାଖାପାଖି ଥିଲେ ସାଙ୍ଗମାନେ, ସେମାନେ ଟେକି ନେଇକରି ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ ଗୋଟାଏ ଦିନ ପରେ ସନ୍ଧ୍ୟାରେ ହଠାତ୍ ମୁଁ ଅଚେତ ହେଇଗଲି।
ଅଚେତ ହେଇଗଲା ପରେ ଯାଜପୁରର ଜଣେ ବନ୍ଧୁ ଥିଲେ, ସିଏ ମୋତେ ସବୁବେଳେ ହରିଓମ ଡାକନ୍ତି। ସେ ଯେମିତି ଦେଖିଲେ, ନା ନା, ହରିଓମଙ୍କର କ'ଣ ନିଶ୍ୱାସ ଚାଲୁନି, କ'ଣ ହେଇଛି? ସିଏ କ'ଣ କଲେ, ନାଇଁ, ଇଏ ତ ଆମକୁ ଛାଡ଼ିକି ଯାଇପାରିବେନି। ସେତେବେଳେ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ ଜଗନ୍ନାଥ ବୋଲି, ସିଏ କହିଲେ, ହେ କାଳିଆ, ତୋତେ ସବୁବେଳେ ଅହରହ ଯିଏ ଡାକେ, ତୋରି କଥାରେ ସବୁବେଳେ ଯିଏ ମନ ନିବେଶ କରେ, ତୋରି କଥା କହିବାକୁ ଯିଏ ସବୁବେଳେ ହାରେ ନାହିଁ, ତାକୁ ଆଜି ଅସୁସ୍ଥ, ସିଏ ଏମିତି କ'ଣ ମର ଶରୀର ନେଇକି ତାକୁ ଗାଁକୁ ନେଇକି ଯିବି କହିକି ମୋତେ ଯେମିତି କଡ଼ ଲୋଟେଇ ଦେଇଛନ୍ତି, ସେମିତି ସାଙ୍ଗେ ସାଙ୍ଗେ ମୋ ନିଶ୍ୱାସ ଆସିଛି। ଆଉ ମୋର ସେତେବେଳର ଅନୁଭୂତି, ମୁଁ ମନେ ମନେ ସେଇ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ମୋ ମୁଖରେ ଉଚ୍ଚାରିତ ହେଇଛି ଆଉ ମୋର ଚେତା ଫେରି ଆସିଛି। ଏହା ଥିଲା ମୋର ଗୋଟେ। ଆଉ ସେଇ ସମୟରେ କେହି ଜଣେ ବୃଦ୍ଧା ମହିଳା ମୋତେ ଆସି କହୁଛନ୍ତି, ଉଠ ପୁଅ, ତୋର ଅନେକ କାମ ଅଛି, ଶୋଇଛୁ କ'ଣ? ଆଉ ସେଦିନର ଅନୁଭୂତି ସତରେ ମୋ ଶରୀରର ରୋମ ଟାଙ୍କୁଳି ଉଠୁଛି। ଯଦି କାଳିଆ ମୋତେ ସେଦିନ ବଞ୍ଚେଇ ନଥାନ୍ତେ, ତାହେଲେ ଆଜି ମୁଁ ଏଠାରେ ଉପସ୍ଥିତ ନଥାନ୍ତି। ଏହା ଥିଲା ମୋର ଜୀବନର ଗୋଟେ ଶ୍ରେଷ୍ଠ ଅନୁଭୂତି।
ପ୍ରକୃତରେ ଯେତିକି ଯେତିକି ଭଗବାନଙ୍କ ନିକଟକୁ ଆପଣ ହେବେ, ସେତିକି ସେତିକି ଶ୍ରେଷ୍ଠତ୍ୱ ଅନୁଭବ ବା ଶ୍ରେଷ୍ଠ ଅନୁଭବ ଆପଣ ପାଇବେ ଏବଂ ଶ୍ରେଷ୍ଠତ୍ୱ ସ୍ଥାନ ମଧ୍ୟ ପାଇବେ। ଖାଲି ଅନୁଭବର ଶ୍ରେଷ୍ଠତ୍ୱ ଶ୍ରେଷ୍ଠରେ ନଥିବେ, ମାନେ ସ୍ଥାନରେ ମଧ୍ୟ ଶ୍ରେଷ୍ଠ ସ୍ଥାନରେ ମହାପ୍ରଭୁ ପହଞ୍ଚେଇ ଦେବେ।
ଶ୍ରେଷ୍ଠ ସ୍ଥାନ ଦରକାର ନାହିଁ ମୋତେ, ତାର ସାନ୍ନିଧ୍ୟ ଦରକାର। ଯେତେବେଳେ ଡାକିବି ମୋ ପାଖରେ ସିଏ ଠିଆ ହଉ, ମୋତେ ତାର ଅଙ୍ଗ ସ୍ପର୍ଶ ହିଁ କରାଉ, ଏତିକି ଆବଶ୍ୟକ। ମୋତେ ଶ୍ରେଷ୍ଠ ସ୍ଥାନର ଆବଶ୍ୟକତା ନାହିଁ। ଯେତିକିରେ ଅଛି ମୋ ପିଲା, ସଂସାର, ମା ବାପା ସମସ୍ତଙ୍କୁ ନେଇକି ଚଳିବି, ଏତିକି ହିଁ ଆବଶ୍ୟକ। ଅଧିକର କିଛି ମାଗୁଣି ନାହିଁ କାଳିଆ ପାଖରେ।
ଏଇ ସମର୍ପିତ ଏଇ ଭାବର ସମ୍ପର୍କ ଆପଣ ପ୍ରଭୁଙ୍କ ସହିତ ରଖିବେ ବୋଲି ସଂକଳ୍ପ ନେଇଛନ୍ତି ମନରେ?
ସଂକଳ୍ପ ତ ନିଶ୍ଚିତ, ଏହା ବହୁ ଦିନର ମୋର ସଂକଳ୍ପ। କାଳିଆ, ଏତିକି ତ ଦେ ଯେତିକିରେ ମୋ ସଂସାର ଚଳିବ, ଆଉ ଏତିକି ଦୁଃଖ ଦେ ଯେତିକି ମୁଁ ସହିପାରିବି। ମୁଁ କାହିଁକି କେଜାଣି ଭଗବାନ ମୋର ପ୍ରତି ମୁହୂର୍ତ୍ତରେ ମୋର ପରୀକ୍ଷା ନିଅନ୍ତି। ଗୋଟେ ପରୀକ୍ଷା ସରିନଥିବ ଆଉ ଗୋଟେ ପରୀକ୍ଷା, ଗୋଟିଏ ପରୀକ୍ଷା ସରିନଥିବ ଆଉ ଗୋଟେ ପରୀକ୍ଷା, ଏମିତି ପରୀକ୍ଷା ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଛି। ଆଉ ଭଗବାନଙ୍କୁ ସବୁବେଳେ ଏଇ କଥା ହିଁ କୁହେ, ଯଦି ପରୀକ୍ଷା ନେଉଛ ଠାକୁରେ, ତାହେଲେ ମୋତେ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ, ତାହେଲେ ସେଇ ପରୀକ୍ଷାରୁ ମୁଁ ଉତ୍ତୀର୍ଣ୍ଣ ହେଇପାରିବି। ଏମିତି ଅନେକ ପରୀକ୍ଷା ଦେଇଛି ଆଉ ଏବେ ବି ପରୀକ୍ଷାରେ ପକେଇଛନ୍ତି। ଗୋଟେ ପଟେ ମୋର କୋଚିଂ ସେଣ୍ଟର ଖୋଲିବାର ସମୟ, ଆଉ ଗୋଟେ ପଟେ ମା ଅସୁସ୍ଥ। ଉଭୟ ପକ୍ଷରେ ମୁଁ କ'ଣ କରିବି, କି କର୍ତ୍ତବ୍ୟ ବିମୂଢ଼ ହେଇକରି ବର୍ତ୍ତମାନ ଶରଣାପନ୍ନ କାଳିଆ ପାଖରେ।
ବର୍ତ୍ତମାନ ଆପଣଙ୍କ କଥା କହିବା କଥା ଯେ ବାଟ ପାଉନାହାନ୍ତି, ଗୋଟିଏ ପଟେ ଜୀବନ, ଗୋଟିଏ ପଟେ ଜୀବିକା।
ଆଜ୍ଞା ଆଜ୍ଞା।
କୋଉ ବାଟରେ ଯିବା ପାଇଁ ସେ ସିଦ୍ଧାନ୍ତ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ିଛନ୍ତି?
ତାଙ୍କ ଉପରେ ଛାଡ଼ିଛି। ସିଏ
କୋଉଟା ଆପଣ ଶ୍ରେୟସ୍କର ଭାବୁଛନ୍ତି?
ଜୀବିକା ଯଦି ଅର୍ଜନ ନ କରିବି, ପରିବାର ପ୍ରତିପୋଷଣର ଅସୁବିଧା। ମା ଚାଲିଗଲେ ଆଉ ଦ୍ୱିତୀୟରେ ଫେରିବନି। ସିଏ ତ ହେଉଛନ୍ତି ମୋର ଚଳନ୍ତି ଭଗବାନ। ବାପାଙ୍କୁ ହରେଇଛି, ଯିଏକି ମୋର ପ୍ରତି ମୁହୂର୍ତ୍ତର ସାହସ, ଧୈର୍ଯ୍ୟ, ବଳ ସବୁକିଛି ଥିଲେ। ତାଙ୍କୁ ହରେଇବାର ଆଜିକୁ 4 ବର୍ଷ ହେଇଗଲା। ପୁଣି ହଠାତ୍ ମା। ତେଣୁ ଉଭୟଙ୍କୁ ମୁଁ ହରେଇବାକୁ ଚାହୁଁନି। ତେଣୁ କାଳିଆ ତା ଇଚ୍ଛା, ସିଏ ଯାହା କରିବ, ତାରି ଇଚ୍ଛାରେ ହିଁ ତ ଜଗତ ଚାଲେ, ଆଉ ତାର ନିର୍ଦ୍ଦେଶରେ ହିଁ ଯାହା କରିପାରିବି। ଆଜି ମୁଁ ତାଠାରେ ଶରଣାପନ୍ନ, ସିଏ ଯାହା ଚାହିଁବ ତାହା କରିବ।
ପ୍ରକୃତରେ ଜଟିଳ ପରିସ୍ଥିତିରେ ଆପଣ ଅଛନ୍ତି। ଯେଡ଼େ ବଡ଼ ଜଟିଳ ହେଲେ ବି ସରଳ ଉପାୟ ପ୍ରଭୁଙ୍କ ପାଖରେ ଅଛି, ଏ ବିଶ୍ୱାସ ବି ରଖିଛନ୍ତି।
ଆଜ୍ଞା ହଁ, କାଳିଆ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ସିଏ ଚାହିଁଲେ ସବୁ ସମସ୍ୟାର ସମାଧାନ କରିଦେବ। ତେଣୁ ତା ପାଖରେ ହିଁ ଶରଣ ପଶିଛି।
ପ୍ରକୃତରେ ଗୋଟିଏ ମାର୍ଗ, ଗୋଟିଏ ମନ୍ତ୍ର ହେଉଛି ଶରଣାପନ୍ନ, ଶରଣାଗତ।
ଆଜ୍ଞା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସେହି ଗୀତାର ସେଇ ଶ୍ଲୋକକୁ ଆଧାର କରି ପ୍ରଭୁଙ୍କ ପାଖରେ ସବୁବେଳେ ମୁଁ ଶରଣାପନ୍ନ।
ଭଲ ଲାଗିଲା ଆପଣଙ୍କର ଅନୁଭବର କଥା, ଭଲ ଲାଗିଲା ଆପଣଙ୍କର ଦୃଢ଼ ମନୋବଳ, ଭଲ ଲାଗିଲା ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଏଇ ଭାବ ଥାଉ, ଏଇ ଭାବ ବି ଅନ୍ୟ ଭକ୍ତମାନେ ଗ୍ରହଣ କରନ୍ତୁ। ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ ଆଜ୍ଞା। ସକାଳୁ ସକାଳୁ ଉଠିବା ମାତ୍ରେ ମୁହଁ ନ ଧୋଇକି ହିଁ ପ୍ରଥମେ ଟିଭି ଚାଲୁ କରେ। ପ୍ରଥମେ ଠାକୁରଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ କଲା ପରେ ଜୟ ଜଗନ୍ନାଥ କହେ। ମାଆକୁ ବି ସେଇ ଶଯ୍ୟାରେ ହିଁ କହିଦିଏ, ସିଏ ବି ଜୟ ଜଗନ୍ନାଥ ଟିଭି ଚାଲିଲେ ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ ଜପ କରି ଚାଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲେ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ।
ହଉ, ମାଆଙ୍କୁ ନେଇ ଦୁଃଖ ଭିତରେ ଅଛନ୍ତି, ସୁଖ ଆସିବ ଏ ବିଶ୍ୱାସ ବି ରଖିଛନ୍ତି, ଆସୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖର କଥା, ଯେତେ ଦୁଃଖ କଥା ଶୁଣିବେ ସେତେ ପ୍ରଭୁଙ୍କର ଅନୁଭବ କରିବେ। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ସୂର୍ଯ୍ୟ ଗୌଡ଼, ମୁଁ ଗଞ୍ଜାମରୁ ଆସିଛି। ମୁଁ ପ୍ରଥମରେ ଯେତେବେଳେ ଅନୁଭୂତି ଦେଖିଲି, ମୁଁ ଆପଣଙ୍କଠୁ ହିଁ ଆରମ୍ଭ କରିଛି।
ନା ଟିକେ କୁହନ୍ତୁ।
ନା କହିଲି, ସୂର୍ଯ୍ୟ ଗୌଡ଼, ଗଞ୍ଜାମରୁ ଆସିଛି। ସୂର୍ଯ୍ୟ ଗୌଡ଼।
ଗଞ୍ଜାମ।
ହଁ, ଭଞ୍ଜମାଟିରୁ, ଭଞ୍ଜନଗର।
ଭଞ୍ଜମାଟି, ଭଞ୍ଜମାଟି ଯୋଉ କହିଲେ, ସେ ଭଞ୍ଜମାଟି କାହିଁକି କୁହନ୍ତି?
ସେଇଟା ତ ଆଜ୍ଞା ମୁଁ ଜାଣିନି, ଆପଣ କହିଲେ ଆମେ ଜାଣିବୁ ଆଉ।
ଆପଣଙ୍କ ଅଞ୍ଚଳ କଥା ଆପଣ କହିବେ। କବି ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିଛନ୍ତି?
ହଁ, ଶୁଣିଛି ଶୁଣିଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଇଁ? ତାଙ୍କ ଭଞ୍ଜ ମାଟିର ଗୋଟେ ସ୍ୱତନ୍ତ୍ରତା ରହିଛି, ଭଞ୍ଜ ମାଟିର ଗୋଟେ ଶକ୍ତି, ଭଞ୍ଜ ମାଟିର କଳା ସଂସ୍କୃତିର ମାଟି। ହଉ, ଆପଣ ଜାଣନ୍ତୁ ନ ଜାଣନ୍ତୁ, ମୁଁ ଭଞ୍ଜ ମାଟିରୁ ଆସିଛି ଏ କହିକି ଗର୍ବିତ ହେଉଛନ୍ତି?
ହଁ ହଁ।
ଯିବା ଏଥର ଆପଣଙ୍କର ଯୋଉ ଅନୁଭବର କଥା, ଅନୁଭୂତି କହିଲେ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ମହାପ୍ରଭୁଙ୍କର ଅନୁଭୂତି କହିଲେ ସରିବନି। ଆଉ ଏମିତି ସବୁ କଥାରେ ଭଗବାନ ଶୁଣୁଛନ୍ତି, ଯେଉଁ କଥାରେ ଭଗବାନଙ୍କୁ ଡାକିବି ସେ କଥାରେ ନିଶ୍ଚୟ ଶୁଣୁଛନ୍ତି। ମୁଁ ତ ଆଜ୍ଞା ଗାଁରେ ରହୁନଥିଲି, ମୁଁ ବିଦେଶରେ ରହୁଛି ସୁରାଟରେ। କିନ୍ତୁ ଭଗବାନଙ୍କୁ ମୁଁ ଯେଉଁଦିନ ମୁଁ ଅନୁଭୂତି ଆପଣଙ୍କଠୁ ଆରମ୍ଭ କଲି, ସେଇଦିନଠୁ ମୋର ଭାବ ଭକ୍ତି ବଢ଼ି ଚାଲିଲା। ମୁଁ ଟିକେ ଆପଣଙ୍କୁ ଅନୁଭୂତି ନ ଶୁଣିଲେ ମୋତେ ଟିକେ ଭଲ ଲାଗେନି। ମୁଁ ଯେତେ ଇଏରେ ବି ଥିଲେ ମୋତେ ଟିକେ ନ ଦେଖିଲା ଯାଏଁ କାହିଁ ଭଲ ଲାଗୁନି। ଆଉ ଯେତେବେଳେ ମୁଁ ଦେଖିଦେବି ଭଗବାନଙ୍କୁ, ମୋ ଆଖିରୁ ଲୁହ ବହି ଆସେ। ଆଉ ମୁଁ ଭଗବାନଙ୍କୁ କହିଥିଲି କେମିତି ମୁଁ ପହଞ୍ଚେ, ମୋତେ ଆଜି ଭଗବାନ ସେ ଡାକ ଶୁଣି ପହଞ୍ଚେଇ ଦେଇଛନ୍ତି।
ଯୋଉ ଲୋକର ଭଗବାନଙ୍କ କଥା ଶୁଣି, ଭଗବାନଙ୍କୁ ଚିନ୍ତା କରି ଆଖିରେ ଲୁହ ଆସିଲା, ଅଶେଷ କୃପା ଭଗବାନଙ୍କର ତା ପ୍ରତି ରହିଥାଏ। କିନ୍ତୁ ଆପଣ ସୁରଟରେ ରହୁଛନ୍ତି କହିଲେ, ଘର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି, ପିଲା ଛୁଆଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି। ସେ ବାହାରେ ଏମିତି ଗୋଟେ ଦିନ କ'ଣ ଆପଣଙ୍କର ବିପଦ ଆସିଯାଇଛି, କ'ଣ ଏମିତି ସମସ୍ୟା ହେଇଛି ଯାହାକି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି?
ନାଇଁ, ସେମିତି କିଛି ବାହାରେ ତ ଭଗବାନଙ୍କୁ ମୁଁ ସବୁବେଳେ ଧ୍ୟାନ କରେ, ସେମିତି କିଛି ମୋତେ ପକେଇ ନାହାନ୍ତି ଅସୁବିଧାରେ। କିନ୍ତୁ ମୋତେ 2010 ମସିହାରେ ମୋତେ ପାଣି ଟିବି ହେଇଥିଲା। ପାଣି ଟିବି ହେଇଥିଲା, ମୁଁ ଡକ୍ଟର ପାଖକୁ ଗଲି, ସେ ପାଣି କାଢ଼ି ପାରିଲେନି। ଭଞ୍ଜନଗର ମେଡ଼ିକାଲ ଗଲି, ସେ ପାଣି କାଢ଼ି ପାରିଲେନି, ସେ ବ୍ଲଡ଼ ବାହାର କରିଦେଲେ। ସେ କହିଲେ ବ୍ରହ୍ମପୁର ଯିବାକୁ ପଡ଼ିବ। ବ୍ରହ୍ମପୁରରେ ଯାଇକିରି ମୁଁ ଟ୍ରିଟମେଣ୍ଟ ହେଲି 2 ଦିନ, ମାନେ ପ୍ରାଇଭେଟରେ ରହିକିରି। ଭଗବାନଙ୍କୁ ହିଁ ସେତେବେଳେ ଧ୍ୟାନ କରିଥାଏ, ହେ ଭଗବାନ, ଏଇଥିରେ ତ ଲୋକ ଚାଲି ଯାଉଛନ୍ତି, ତମର ଇଚ୍ଛା ଆଉ। କିନ୍ତୁ ଭଗବାନ ସେଇଠି ଠିକ୍ କରିଦେଇଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 6 ମାସ ତୁମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ସେତିକି ଭିତରେ ଭଗବାନଙ୍କୁ ହିଁ ଧ୍ୟାନ କରୁଥିଲି, ତୁମର ଇଚ୍ଛା ଯାହା କରିବ। କିନ୍ତୁ ଅର୍ଥ ଅଭାବ ସକାଶେ, ଅର୍ଥ ଅଭାବ ଥିଲା ମୋତେ, କିନ୍ତୁ ଡକ୍ଟର କହିଥିଲେ ଯେ ତୁମକୁ 6 ମାସ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଧ୍ୟାନ କରିଥିଲି ଆଉ ମାସକର ମେଡ଼ିସିନ ଧରିକିରି ଆଇଥିଲି। ସେଇ ମାସକର ମେଡ଼ିସିନ ଖାଇବା ପରେ ମୋତେ ଭଗବାନ ରାସ୍ତା ବତେଇ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ମୁଁ ଗଭର୍ଣ୍ଣମେଣ୍ଟରେ ପୁଣି ମାସକୁ ମାସ ଟ୍ରିଟମେଣ୍ଟ ହେଇକିରି ମୁଁ ମୋ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବାକୁ ପଡ଼ିଲାନି। ମୁଁ ଘରକୁ ଆସିଲେ, ଟ୍ରିଟମେଣ୍ଟ କଲେ, ସପ୍ତାହକୁ ଇଞ୍ଜେକ୍ସନ୍, ଔଷଧ ସବୁ ଦେଲେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ମୁଁ ସେ
ନିଶ୍ଚିତ ବଡ଼ ଅନୁଭୂତିଟି ଆପଣଙ୍କର। ଅର୍ଥ ଅଭାବ ଭିତରେ, ଭୟଭୀତ ଭିତରେ, ଅସୁସ୍ଥତା ଭିତରେ ପ୍ରଭୁଙ୍କୁ ନିଷ୍ପତ୍ତି, ପ୍ରଭୁଙ୍କର ସିଦ୍ଧାନ୍ତକୁ ଆପଣ ଅପେକ୍ଷା କରିଛନ୍ତି, ସେ ଯାହା କରିବେ ମୋ ପାଇଁ ଭଲ କରିବେ। ଏଇଥିପାଇଁ ଆପଣ ଭଲ ମାର୍ଗଟିଏ ପାଇଗଲେ।
ହଁ, ଭଲ ମାର୍ଗ ମୁଁ ପାଇଯାଇଥିଲି, ହଁ ଆଜ୍ଞା।
ମାର୍ଗ ଦେଖେଇଲେ ଯେ ଏଇଠିକି ଗଲେ ସୁସ୍ଥ ହବୁ, ସେ ମାର୍ଗ ହିଁ ପ୍ରଭୁ ଦେଖେଇଦେଲେ।
ପ୍ରଭୁ ଦେଖେଇଦେଲେ, ମୋତେ ଯିବାକୁ ପଡ଼ିଲାନି। ସେ ହିଁ ଡକ୍ଟର ନିଜେ ଘରକୁ ଆସିଲେ, ଏଇ ରୋଗ ପାଇଁ ଘରକୁ ଆସିକିରି ଆମେ ଟ୍ରିଟମେଣ୍ଟ କରିବୁ, ସବୁ ସରଳରେ କରିଦେଇଥିଲେ। ଆଉ ଏବେ ସମ୍ପୂର୍ଣ୍ଣରେ ବି ଭଲ କରିଦେଇଥିଲେ। ଆଉ କହିଥିଲେ ଯେ ଥଣ୍ଡା ଦିନ ଆସିଲେ ତୁମର ସେ ଜାଗାଟା କାଟିବ, କିନ୍ତୁ କାଟୁଥାଇ। କିନ୍ତୁ ଆପଣ ଯେଉଁ ଦିନଠୁ ମୋ ଅନୁଭୂତି କାର୍ତ୍ତିକ ମାସଠୁ ମୋର ଆରମ୍ଭ ହେଲା, ସେଇ ଦିନଠୁ ମୋର ଆଉ କାଟିଲାନି।
ପ୍ରଭୁ କରନ୍ତୁ ଏ କୃପା ଆପଣଙ୍କ ପ୍ରତି ରହୁ। କିନ୍ତୁ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖିବି।
ଦେଖୁଛନ୍ତି ଆଜ୍ଞା, ନ ଦେଖିଲେ ମୋତେ ସେଟା ଟିକେ ଭଲ ହିଁ ଲାଗେନି।
ମୁଁ ଆପଣଙ୍କୁ ଟିକେ ଆରମ୍ଭ ହେଇଥିଲା, ମୁଁ ଭାବିଥିଲି ଭଗବାନଙ୍କୁ ଯେ ଆପଣଙ୍କଠୁ ମୁଁ ଟିକେ କହିକିରି ଇଏ କରିବି, ମନକୁ ଶାନ୍ତ କରିବି।
ହେଲେ ଶାନ୍ତ ହେଲା ତ?
ହଁ, ଶାନ୍ତ ହେଲା।
ହେଁ, ଆଉ କିଛି ଅଶାନ୍ତ ଆଗକୁ ଆସିବନି?
ନାଇଁ, ଆଉ କିଛି ଆସିବନି। ଭଗବାନ ଉପରେ ବିଶ୍ୱାସ ଭରସା ଅଛି, ଆଉ କିଛି ଆସିବନି। ଭଗବାନ ଡାକ ବି ଶୁଣୁଛନ୍ତି, ଛୋଟ ଛୋଟ କଥାରେ ବି ଶୁଣି ଦଉଛନ୍ତି।
ଛୋଟ ବଡ଼ କଥାରେ ଭଗବାନ ଡାକ ଶୁଣନ୍ତି।
ହଁ, ଶୁଣନ୍ତି।
କୁହନ୍ତି ତାଙ୍କର କାନ ନାହିଁ, ସେ ଶୁଣନ୍ତି କେମିତି?
ସେ ତ ଅନ୍ତର୍ଜାମୀ, ଆଉ କାନ ନଥିଲେ କ'ଣ ହେଲା, ଅନ୍ତର୍ଜାମୀ। କୋଉ କୋଉ ଆପଣଙ୍କର ପ୍ରବଚନ ତ ଆଜ୍ଞା ଏତେ ବଢ଼ିଆ ଲାଗୁଛି, କହିବାକୁ ନାହିଁ। ପ୍ରକୃତରେ ସତ କଥା ଯେ କୋଣ ଓକୋଣରେ ଯୋଉଠି ଥିଲେ ବି ଭଗବାନ ଚାହିଁ ବସିଛନ୍ତି। ଭାବ, ସେ ଭାବ ଟିକେ ଲାଗିଦେଲେ ଟାଣିଆ। ଆଜି ସେମିତି ମୋତେ ଟାଣିକିରି ଆଣିଛନ୍ତି ହେରି।
ହଉ, ଆପଣ ପ୍ରକୃତରେ ଯିଏ ଭାବର ରହେ ତାର ସବୁ ଅଭାବ ଦୂର କରନ୍ତି ମହାପ୍ରଭୁ। ଆମେ ପଚାରିଲୁ ମହାପ୍ରଭୁ ଶୁଣନ୍ତି କେମିତି, ତାଙ୍କର ତ କାନ ନାହିଁ। ଆପଣ ସିଧାସଳଖ କହିଲେ ସିଏ ହେଉଛନ୍ତି ଅନ୍ତର୍ଜାମୀ, ସେ ଅନ୍ତରର କଥାକୁ ବୁଝିଯାଆନ୍ତି, କାନ ନଥିଲେ ବି ସେ ବୁଝିଯିବେ। ଯାହା ହଉ, ଏ ଭାବ ତାଙ୍କ ସହିତ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ସରଳ ନିର୍ମଳ ସ୍ୱଚ୍ଛ ମନଟିଏ ରହିଲେ ପ୍ରଭୁ ସବୁ ଅଭାବ ପୂରଣ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ, ଘଟଣାଟିଏ ନିଶ୍ଚିତ ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଲୋକ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଙ୍ଗାରଖ ଗ୍ରାମ।
ହଉ, ହଁ, ପଳଉ, ବୁଲି ଯାଆନ୍ତୁ ଟିକେ। କେନ୍ଦ୍ରାପଡ଼ାରୁ ନାଇଁ?
ଆଜ୍ଞା।
କ'ଣ କରନ୍ତି?
ଗାଁରେ ଆଜ୍ଞା, ଗାଁରେ ଯେଉଁ ଛୋଟ ମୋଟ କାମ ଆଉ।
ହଉ, ଚାଲୁ, ଯାହା ଚାଲୁ, ଭଗବାନ ଚଲେଇଛନ୍ତି ଚାଲୁ। କିନ୍ତୁ ଅନୁଭୂତି କ'ଣ ହେଲା ଯେ ଆଜି ଆସି ଅଟକି ଗଲେ, ହେଲେ ଟିକେ କହିବା ଭକ୍ତଙ୍କ ପାଇଁ ସେ ଘଟଣାଟି କ'ଣ?
ଅନୁଭୂତି ଏଇଆ, ସେ କାଳିଆଙ୍କର ଇଚ୍ଛା। ବିଗତ ବର୍ଷେ ହେବ ଆମ ଦୁଇ ଭାଇ ଦେହାନ୍ତ ହେଇଗଲେ, ତାଙ୍କର ଦୁଇ ଭାଇ ଦେହାନ୍ତ ହେଇଗଲେ। ତେଣୁ ଗୋଟେ ବର୍ଷ ଆମେ ଜଗାଙ୍କୁ ଦେଖା ଦର୍ଶନ କରିବା ପାଇଁ ଆସିପାରିଲୁ ନାହିଁ। ତେଣୁ ଆମେ ଏଇ ଆମର ବଡ଼ ସାନ ଭାଇର ଆଗେ ପଡ଼ି ବର୍ଷିକିଆ ଗଲା, ଫେର ଆମର ବଡ଼ ଭାଇଙ୍କର ବର୍ଷିକିଆ ଆମେ ଯାଇଥିଲୁ ଏଲାହାବାଦ, ସେଠି ଅସ୍ଥି ବିସର୍ଜନ କରିକିନା ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ଏବେ ଯେଉଁ ଭାଗ୍ୟ ହେଲା ବର୍ଷେ ପରେ କାଳିଆଙ୍କୁ ଦର୍ଶନ କଲୁ ଘରେ।
ବୁଝିଲେ, ଆପଣ ଅନୁଭୂତି କହିବେ ଅଛି, କିନ୍ତୁ ବର୍ଷେ ଯାଏଁ ଯେଉଁ ଆମେ ମାନୁ ଆମର ପରମ୍ପରା, ଆମର କେହି ମୃତାହତ ଅଶୌଚ ହେଲେ ଆମେ ପ୍ରଭୁଙ୍କର ଦର୍ଶନ କରିବାନି। ଯେହେତୁ ପ୍ରଭୁଙ୍କୁ ମାନୁଛୁ, ପ୍ରଭୁଙ୍କର ବିଧାନକୁ ମଧ୍ୟ ମାନିବା କଥା, ସେଇଟା ଭଲ କଥା। ବିଧି ବିଧାନକୁ ମାନିଲେ ହିଁ ଆମେ ଶୃଙ୍ଖଳିତ ରହିବା, ଜୀବନ ରସମୟ ହେବ। ବର୍ଷେ କାଳ ଯେତେବେଳେ ବଞ୍ଚିତ ହୋଇଗଲା ମହାପ୍ରଭୁଙ୍କ ଦର୍ଶନରୁ, ସେଇ ବର୍ଷ କାଳ ଆପଣ କ'ଣ କଷ୍ଟ ଅନୁଭବ କଲେ?
ବହୁତ କଷ୍ଟ ତ, ସେଇ ତ ସବୁ ତାରି ଲୀଳା ଖେଳା ସବୁ ଚାଲିଛି ଏ ଦୁନିଆରେ। କିନ୍ତୁ ବର୍ଷେ ଯେଉଁଟା ଦର୍ଶନ ହେଇନି, ସେ ମନର ଯେଉଁ ଥିଲା କୋହଟା ଆଜି ହିଁ ପରିବର୍ତ୍ତନ, ମାନେ ଇଏ ବହୁତ ଖୁସି ହେଲି। ବହୁତ ଦର୍ଶନ ବଢ଼ିଆ ଭଲ ଭାବରେ ହେଲା, ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ ଆମେ। ପୁତୁରା ମୁଁ ଆସିଥିଲୁ, ପିଲୁର ମୋର ଆସିଥିଲୁ।
ପ୍ରକୃତରେ ଦର୍ଶନରୁ ବଞ୍ଚିତ ଥିବାବେଳେ ଯେତେବେଳେ କଷ୍ଟ ଅନୁଭବ କରୁଥିଲେ, ଆଜି ତା ସବୁ କଷ୍ଟକୁ ମହାପ୍ରଭୁ ହରଣ କରିଛନ୍ତି ବା ନାଶ କରିଛନ୍ତି, ଭଲ କଥା। କିନ୍ତୁ ଏବେ ଯିବା ଆପଣଙ୍କର ଇଏ ତ ଅସ୍ଥି ବିସର୍ଜନ, ଭାଇ ଚାଲିଗଲେ, ଇଏ ସବୁ ଘଟଣାରେ, କିନ୍ତୁ ଗୋଟେ ନିଜର ବ୍ୟକ୍ତିଗତ ଜୀବନ ରହିଛି, ଆପଣ ଅତିବାହିତ କରୁଛନ୍ତି। ସେ ବ୍ୟକ୍ତିଗତ ଜୀବନରେ ଭଲ ମନ୍ଦ ଉତ୍ଥାନ ପତନ ସବୁକିଛି ଅଛି। ଗୋଟିଏ ଦିନ ଏମିତି ଯାହା କିଛି ହେଇଥିବ, ଛୋଟିଆ ହଉ ବଡ଼ ହଉ, ସେ ଘଟଣାଟି ଆପଣଙ୍କୁ ବିବ୍ରତ ବିଚଳିତ କରିଥିବ, ଆପଣ ହାତ ଟେକି ଦେଇଛନ୍ତି ପ୍ରଭୁ ଉଦ୍ଧାର କର, ସେମିତି ଘଟଣା ଗୋଟେ କହିଲେ।
ସେମିତି କାଳିଆ ତ ବହୁତ ଲୀଳା ଆମର ଯେଉଁ ଯାହା ହଉ ଆମର ମ୍ୟାଡ଼ାମ୍ ଦେଖିଲେ ଯେଉଁ ଜୟ ଜଗନ୍ନାଥ ଟିଭି ଯେଉଁ ଖୋଲିବା ଦ୍ୱାରା ସମସ୍ତେ ମାନେ ଭଲ, ସମସ୍ତେ ବସିକିନା ଏକାଠି ବସି ଦେଖୁଛନ୍ତି। ମୁଁ ଗୋଟେ ଦିନର କଥା କହୁଛି, ସନ୍ଧ୍ୟାବେଳେ ଆଳତି ହେଉଛି, ମୁଁ ସନ୍ଧ୍ୟା ଆଳତି ନେଲା ବେଳକୁ ଦେଖିଲି ଧୂଆଁ ବାହାରି ଯାଉଛି। ମୁଁ ସେଇଟା ହେଉଛି ପ୍ରକୃତ ଅନୁଭୂତି ଥିଲା। ଘରେ ଯେତେବେଳେ ମୁଁ ଆଳତି ନେଲି ଟିଭିରେ ଦେଖିଲି, ସେତିକିବେଳେ ମୁଁ ଜଷ୍ଟ ଆଳତି ନେଉଛି, ଆମର ପତିତପାବନଙ୍କର ଧୂଆଁ ମୋ ଆଖିରେ ପଳେଇଗଲା। ମୁଁ କହିଲି ଯାହା ଠାକୁର, ମୁଁ ଏ ଟିଭିରେ ବସିକି ଆଳତି ନେଇପାରୁଛି। କାରଣ ବର୍ଷକର ଯେଉଁ କୋହ ଥିଲା ସେଇଟା ମୁଁ ସେଇଦିନ ହିଁ ଅନୁଭବ କଲି।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଆପଣ ଦେଖନ୍ତୁ
ପ୍ରତ୍ୟେକ ଦିନ ସମସ୍ତେ, ଛୋଟ ଛୋଟ ବଡ଼ ତକ ସମସ୍ତେ ଦେଖନ୍ତି। ଆଉ ଯାଉ ସେ ମ୍ୟାମ୍କୁ ମାନିବା ପାଇଁ ହେବ, ତାଙ୍କ ଯେଉଁ ଭଗବାନ ଏଇ ଯେଉଁ ବୁଦ୍ଧି ଦେଲେ, ତାପରେ ସମସ୍ତେ ପୁରା ଟୋଟାଲ ୱାର୍ଲଡ ଭରି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣ ଦେଖନ୍ତୁ, ଦେଖୁଛନ୍ତି, ପରିବାର ସହିତ ଦେଖନ୍ତୁ, ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ମଧ୍ୟ ଦେଖିବାକୁ ପ୍ରେରଣା ଉତ୍ସାହିତ କରନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତିର କଥା ତ ରହିଛି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟ କୁମାର ଗିରି। ଓಂ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କୋଉଠୁ ଆସିଲେ ନା ଟିକେ ଗିରି ତ କହିଲେ।
ଆଜ୍ଞା, ବୌଦ୍ଧରୁ।
କ'ଣ ହେଲା ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭାବ କାହିଁକି ଆସିଛି? ଜଗନ୍ନାଥ ଆମର ଆରାଧ୍ୟ ଦେବତାକୁ ସ୍ୱୀକାର କଲେ କାହିଁକି ଆପଣ? କ'ଣ ଘଟଣା ଘଟିଲା?
ଘଟଣା ହେଇଛି ଆଜ୍ଞା, 2024 ମସିହା ଦୀପାବଳି ପରଦିନ ଏଇଟା। ମୁଁ ସେତେବେଳେ ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିନି ଆଜ୍ଞା, ସେ ଲକ୍ଷ୍ମୀ ବସ୍ରେ ମୁଁ କାମ କରୁଥାଏ। ଆଉ ମୁଁ କାମ କଲା ଟାଇମ୍ରେ ସବୁବେଳେ ଅନୁଭୂତିଟାକୁ ଶୁଣି ଶୁଣି ମୁଁ କାମ କରେ। ତ ରାତି ପ୍ରାୟ 12ଟା ଖଣ୍ଡେ ହେବ ଆଜ୍ଞା, 12ଟା 12:30 ଭିତରେ ହେବ। ମୁଁ ଏଠୁ ଅନୁଭୂତି ଶୁଣୁଥାଏ, ମନେ ମନେ ଚିନ୍ତା କଲି ଯେ ପ୍ରଭୁ, ସମସ୍ତେ ଏମିତି ଅନୁଭୂତି କହୁଥିବେ, ମୁଁ କିଛି ଗୋଟେ ଅନୁଭୂତି ପାଇବିନି, ମୁଁ କିଛି ଗୋଟେ ଅନୁଭୂତି କହିପାରିବି ନାହିଁ? ଏମିତି କହିକି 2 ମିନିଟ୍ ଖଣ୍ଡେ ଯାଇଛି, ଗାଡ଼ିର ୱାଇପର୍ ଅଟୋମେଟିକ୍ ଚାଲିଲା ଆଜ୍ଞା। ବସ୍ର ଚାବି ନାହିଁ, କିନ୍ତୁ ଗାଡ଼ିର ୱାଇପର୍ ଅଟୋମେଟିକ୍ ଚାଲିଲା। ରୁମ ଟାଙ୍କୁରି ଉଠିଲା ସାଙ୍ଗେ ସାଙ୍ଗେ। ମୁଁ କହିଲି କ'ଣ ଏମିତି ହେଲା? ମାନେ କରେଣ୍ଟ ବି ନଥାଏ ସେ ଟାଇମ୍ରେ। ପୁରା ଭୟ ଲାଗିଲା, ଥରିଗଲି ସାଙ୍ଗେ ସାଙ୍ଗେ। ମାନେ ସେଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ତ ପ୍ରକୃତରେ ତୁମେ ଯେଉଁଠି ଥିଲେ ବି ଭକ୍ତ ଯଦି ମନରେ ଟିକେ ଚିନ୍ତା କରିଦିଏ ତ ଭଗବାନ ସାଙ୍ଗେ ସାଙ୍ଗେ ତାକୁ ଦେଖେଇ ଦିଅନ୍ତି।
ଭଲ ଅନୁଭୂତିଟେ। ଆପଣ ଯେଉଁ କ୍ଷେତ୍ରରୁ ଅନୁଭବ କରିଛନ୍ତି ମହାପ୍ରଭୁକୁ, ତା ଗୋଟେ ବାସ୍ତବତା ଅନୁଭବ କଥା କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି। नाम क्या है?
ऋतु गढ़वाल। ऋतु गढ़वाल, ऋतु गढ़वाल।
गढ़वाल।
हाँ जी।
कहाँ से?
एमपी भोपाल।
ठीक है, पहली बार है आपका?
नहीं, ये तीसरी बार है, पिछले साल भी आई थी।
तीसरी बार? नहीं, इतनी बार क्यों आते हैं आप?
I love you Jagannath ji. मैं बहुत
क्यों I love you Jagannath ji?
पता नहीं, पर मैं बहुत प्यार करती हूँ जगन्नाथ जी से।
इसी का पता किसी को भी मालूम नहीं है। क्यों लव you बोलते हैं, इसे किसी को भी पता नहीं है। सिर्फ जगन्नाथ जी के पता है क्यों आदमी, क्यों भक्त लोग कहते हैं I love you Jagannath. है? कितना साल से I love you Lord Jagannath?
18 साल, 19 साल, 19 साल।
ऐसे क्यों परिवर्तन हो गया भावना?
ये ऐसे हुआ, मेरी शादी हुई तो मेरे हस्बैंड वृंदावन जाते थे, तो उन्होंने मुझे कुछ चीज़ बताई ठाकुर जी के बारे में, तो मैंने बोली मैं भी चलूँगी वृंदावन दर्शन करने। जब मैंने बिहारी जी को देखा तो उसके बाद से मुझे पता नहीं क्या हुआ, तो अब चैतन्य महाप्रभु जी और गौड़ी संप्रदाय, उनसे मैं दीक्षित हूँ, 18 साल हो गए। उसके बाद उसी में लगी हूँ मैं। अभी मेरे साथ 15-16 लोग आए जो पहली बार आए हैं सब मेरी सोसाइटी।
दीक्षित होने के बाद I love you Jagannath.
हाँ, ये तो था, पहले तो ज़्यादा पता नहीं था। मेरे पति, मेरे हस्बैंड, मेरे स्वामी, उन्होंने मुझे सब कुछ बताया। जैसे ही बताया मेरा मन पता नहीं कैसे।
ठीक है, आप अभी आप तो बताइए जो हम प्रभु जी के चरण में समर्पित हूँ।
हाँ।
ठीक है, समर्पित भाव आपके प्रभु जी ने दिए हैं, वही भाव समर्पित भाव प्रभु जी ने दिए हैं। एक दिन कौन सा एक दिन आपका अनुभव हुआ है प्रभु जगन्नाथ जी ने है, ईश्वर है, ऐसा एक दिन बताइए।
मुझे सपनों में भी जगन्नाथ जी आते हैं। अभी कुछ दिन पहले ही, कुछ दिन यहाँ आने के कुछ दिन पहले ही मैं मेरे घर पे भी ठाकुर जी की सेवा चलती है, तो डेली कीर्तन चलता है। तो उस दिन रात में जगन्नाथ जी आए मेरे सपने में, तो मैं उन्हें बहुत प्यार कर रही हूँ। फिर मैंने बोली आप हंसते क्यों नहीं हो? तो उन्होंने हंसा और पूरे दांत दिखाए मुझे जगन्नाथ। और उसके कुछ दिन बाद, देखो एक महीने बाद ही मैं यहाँ आ गई।
ठीक है, भाव तो आपके पास भगवान दिए हैं, भावग्राही आपको भाव दिए हैं, ये भाव से।
ये मेरे पति की देन है, मेरे पति ने मुझे इनसे मिला है, सब कुछ करे, उन्होंने ही मुझे सब बताया जगन्नाथ।
जय जगन्नाथ टीवी आप देखते हैं?
अभी मतलब वहाँ तो आता नहीं है एमपी में ऐसे, लेकिन अब जाके मैं देखूंगी। यहाँ की सारी चीज़ देखती हूँ फेसबुक में, इंस्टाग्राम में, हाँ सब में।
ठीक है, आप हिंदी में है जय जगन्नाथ टीवी का वर्जन, उड़िया भी है?
हाँ जी, हाँ।
हैं?
हाँ।
देखेंगे आप? जरूर देखेंगे।
बिल्कुल देखूंगी, बिल्कुल देखूंगी, अब तो पता चल गया।
भूल जाओगे नहीं तो?
सब कुछ भूल सकती हूँ, ये नहीं भूल सकती।
सब कुछ भूल जाते हैं, जगन्नाथ को नहीं भूलेंगे। सब कुछ भूल जाते हैं, जय जगन्नाथ टीवी को नहीं भूलते हैं।
नहीं भूलूंगी जय जगन्नाथ टीवी को, क्योंकि उसमें जगन्नाथ जी है ना, टीवी में लगा हुआ है जगन्नाथ।
बहुत इसीलिए तो हमने बताया ना। ठीक है, बहुत बहुत शुक्रिया, धन्यवाद।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥାକୁ ନେଇକି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ନା, ବିଜୟ କୁମାର ସାହୁ। ମୁଁ ପୁରୀରୁ ଆସିଛି ଆଜ୍ଞା, ଦତ୍ତତୋଟା ସାହୁ ଲେନ୍ରୁ। ମୋର ବହୁତ ଦିନର ଇଚ୍ଛା ଥିଲା, ମୁଁ ଘରେ ବସି ସମସ୍ତଙ୍କ ଭକ୍ତମାନଙ୍କର ଅନୁଭୂତି ଦେଖେ। ମୋର ଭାରି ଇଚ୍ଛା ଥିଲା ଆଜି ଟିକେ ଯାଇକି କେମିତି ପ୍ରଭୁଙ୍କୁ ଦର୍ଶନ କରିବି ଆଉ ଟିକେ ମୋର ଅନୁଭୂତି ଟିକେ କହିବି। ଆଜ୍ଞା, 2025 ମସିହା କଥା। ମୋ ମାଆଙ୍କର ଶରୀର ବହୁତ ଅସୁସ୍ଥ ହୋଇଗଲା। ମାଆଙ୍କର ଶରୀର ଝାଡ଼ା ହୋଇକିରି ଏଭଳି ପ୍ରକାର ଅସୁସ୍ଥ ହୋଇଗଲା ଯେ ମାଆଙ୍କୁ କଲରା ହସ୍ପିଟାଲ ଆଡ଼ମିସନ୍ କଲୁ। 2 ଦିନ ରଖିଲା ପରେ ସେ କହିଲେ ଯେ ବର୍ତ୍ତମାନ ମାଆଙ୍କର କଣ୍ଡିସନ୍ ଯେଉଁଭଳିଆ କ୍ରିଟିକାଲ୍ କେସ୍ ଅଛି, ତାଙ୍କୁ ବଡ଼ ମେଡ଼ିକାଲ ନେଇଯାଆନ୍ତୁ, ଏଠି ଆମେ ପାରିବୁନି। ବଡ଼ ମେଡ଼ିକାଲ ଆଜ୍ଞା ନେଇକି ଗଲୁ। ସେଠି ଗୋଟେ ଦିନ ରଖିଲା ପରେ ସେ କହିଲେ ଯେ ବର୍ତ୍ତମାନ କଣ୍ଡିସନ୍ ଭେରି କ୍ରିଟିକାଲ୍, ଆପଣ କଟକ ନେଇଯାଆନ୍ତୁ, ଆମ ହାତରେ କିଛି ନାହିଁ, ବହୁତ ହାତରେ ସମୟ କମ୍, ପେସେଣ୍ଟକୁ ଶୀଘ୍ର କଟକ ନେଇଯାଆନ୍ତୁ। କଟକରେ କାର୍ଡ଼ିଓଲୋଜିରେ ଆଜ୍ଞା ପକେଇଲୁ। କାର୍ଡ଼ିଓଲୋଜିରେ ପକେଇଲା ପରେ ସେ ଦେଖିଲେ, କହିଲେ ବର୍ତ୍ତମାନ କିଛି ଇମ୍ପ୍ରୁଭମେଣ୍ଟ କରୁନି, ଆମ ହାତରେ ଆଉ କିଛି ନାହିଁ, ଯାହା ଠାକୁର କରିବେ। କିନ୍ତୁ ମୁଁ ଦେଖିଲି ମାଆଙ୍କୁ ବର୍ଷ 87 ବର୍ଷ, କିନ୍ତୁ ପ୍ରଭୁ ଯଦି ରଖିବେ ରଖିବେ, ମାରିବେ ମାରିବେ, ଆମ ହାତରେ କିଛି ନାହିଁ, ଆମେ କର୍ତ୍ତବ୍ୟ କରୁଛୁ ପିଲାମାନେ। କିନ୍ତୁ ଯେତେବେଳେ ଏଠି ଆମ୍ବୁଲାନ୍ସରେ ଗଲା, ମୋର ମା ଗଲା, ମୋର 5 ବର୍ଷର ନାତୁଣୀ କହିଲା, ମା ତୁ ସମ୍ପୂର୍ଣ୍ଣ ଭଲ ହେଇକି ଆସିବୁ, କିଛି ତୋର ହେବନି, ତୁ ଆସିଲେ ତୋର ମୋର ଘରେ ବଲ୍ ଖେଳିବା। ସେଇ ଯେଉଁ କଥାଟି ମୋର ନାତୁଣୀ କହିଥିଲା, ତାର ତୁଣ୍ଡ ଶ୍ରୀତୁଣ୍ଡ ହେଲା। କିନ୍ତୁ ସେ କଟକରୁ ଯେତେବେଳେ ଫେରିଲେ, ଘରେ 5 ଦିନ କିନ୍ତୁ ବେଡ଼୍ରେ ପଡ଼ିଛନ୍ତି। ତାପରେ ଭଗବାନଙ୍କର କେମିତି କାଳିଆ ଠାକୁରଙ୍କର ଅପୂର୍ବ ଲୀଳା, ସେ ପୁଣି ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ମା କିନ୍ତୁ ୱାକର ଧରି ଯିବା ଆସିବା କରୁଛନ୍ତି, କିନ୍ତୁ ନିଜ କାମ ନିଜେ ଘରେ କରିପାରୁଛନ୍ତି। କିନ୍ତୁ ଆମେ ଡକ୍ଟରକୁ ଯେତେବେଳେ ଘରେ ଡାକିଲୁ, ମାଆଙ୍କର ହାତ ଗୋଡ଼ ବନ୍ଦ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା, ଆମେ ଜାଣିପାରିଲୁନି ଜୀବିତ କି ମୃତ। କିନ୍ତୁ ଆମେ ଡାକ୍ତର କହିଲେ ଯେ ଆଉ ଘଣ୍ଟେ କି 2 ଘଣ୍ଟା। କିନ୍ତୁ ଆମେ ତଥାପି ଠାକୁରଙ୍କ ଉପରେ ଆଶା ଛାଡ଼ିନୁ, ଆମେ କର୍ତ୍ତବ୍ୟ କରିଚାଲିଛୁ, କର୍ତ୍ତବ୍ୟରେ ଅବହେଳା କରିନୁ। କିନ୍ତୁ ମା ଏଇନେ ସମ୍ପୂର୍ଣ୍ଣ ସୁସ୍ଥ, ସବୁ କାମ କରିପାରୁଛନ୍ତି। ତାପରେ
ନିଶ୍ଚିତ ଭାବରେ ମା ସମ୍ପୂର୍ଣ୍ଣ ସୁସ୍ଥ, ସବୁ କାମ ନିଜେ କରିପାରୁଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ଆଉ ଗୋଟେ ଆଜ୍ଞା,
ଯେତେବେଳେ ଆପଣ କହିଲେଣି ଜଗନ୍ନାଥଙ୍କ ପ୍ରତି ଆପଣ ଡାକିଥିଲେ ମାଙ୍କ ଅବସ୍ଥାକୁ ନେଇ, ସେଇ ଦିନ ବି ଆପଣ ବିଶ୍ୱାସ କରିଗଲେ ଯେ ନାଇଁ, ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ନିଶ୍ଚିତ ଫଳପ୍ରଦ ହେବ, ନିଶ୍ଚିତ ଶୁଣିବେ ମହାପ୍ରଭୁ। ଆପଣ ନିଶ୍ଚିତ କ'ଣ ଭୁଲି ଯାଇଛନ୍ତି?
ମାଙ୍କର ନିର୍ମାଲ୍ୟ ପାଣି ଦିଆହେଲା, ସମସ୍ତେ ଘରୁ ବନ୍ଧୁବାନ୍ଧବ ସାହି ପଡ଼ିଶା ନିର୍ମଳ ପାଣି ଦିଆହେଲା। କହିଲେ ଯେ ଆଉ ମାଙ୍କର ନୁହେଁ, କିନ୍ତୁ ନିର୍ମାଲ୍ୟ ପାଣି ଯେଉଁଠି ଦିଆହେଲା ସେଟା ଶେଷ ଅବସ୍ଥାରେ ସେଠି ପୁନର୍ଜନ୍ମ ପାଇଛନ୍ତି। ୟାଠୁ ଭଳି ଆଉ ମୋର କିଛି ଅନୁଭୂତି ନାହିଁ। ତାପରେ ମୋର ଆଜ୍ଞା ଗୋଟେ ଛୋଟିଆ ଅନୁଭୂତିରେ ଗୋଟିଏ ଖାଲି କହିବି, ମୋର ଅଛି ଶେଷ ଅଭିଳାଷ ଅଛି। ମୁଁ 2020 ମସିହାରେ ମୋର ଆଣ୍ଠୁରେ ପାଣି ଜମିଲା, ମୁଁ ଆଉ ଚାଲିପାରିଲି, ଦାନ୍ତ ଘଷି ପାରିଲିନି, ବସା ଉଠା କରିପାରିଲିନି। କିମ୍ସରେ ପୁଅ ନେଇ ମୋତେ ଆଡ଼ମିସନ୍ କଲା। କିମ୍ସରେ ଆଡ଼ମିସନ୍ କଲା ପରେ ସେଠି 15 ଦିନ ରହିଲା ପରେ ସୁସ୍ଥ ହେଇକି ଆସିଲି। କିନ୍ତୁ ମୋର ଚାଲିପାରିଲିନି, ତଥାପି ଚାଲିପାରିଲିନି। ସୁସ୍ଥ ହେଇକି ସିନା ଆସିଲି, କିନ୍ତୁ ଶରୀର ସୁସ୍ଥ, କିନ୍ତୁ କିଛି କାମ କରିପାରିଲିନି। କିନ୍ତୁ ସମସ୍ତେ କହିଲେ ଯେ ଇଏ ତ ବର୍ତ୍ତମାନ କ'ଣ ଚାଲିପାରୁନାହାନ୍ତି, କ'ଣ ବ୍ୟବସାୟ କରିବେ, ଦୋକାନ କରିବେ, ଘର ଚଳେଇବେ, କିନ୍ତୁ ବର୍ତ୍ତମାନ ତ ଚାଲିପାରୁନାହାନ୍ତି, ଶରୀରରେ ହାଡ଼ ଦୁଇ ଖଣ୍ଡ ପଡ଼ିଛି। କିନ୍ତୁ ମୋତେ ସମସ୍ତେ ସାହିରେ ଚିହ୍ନି ପାରିଲେନି, ଇଏ ବର୍ତ୍ତମାନ କ'ଣ କରିବେ ଆଉ। କିନ୍ତୁ ମୁଁ କହିଲି ପ୍ରଭୁ ଆପଣ ଜନ୍ମ ଦେଇଛନ୍ତି, ପରିବାର ମୁଁ ଚଳାଉଛି, ଯଦି ମୋତେ ରଖିବେ ରଖିବେ। କିନ୍ତୁ ମୋତେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। ମୁଁ ଭାବିନଥିଲି, ଆଶା ବାହାରେ ସୁସ୍ଥ କରିଦେଲେ। ତାପରେ ଆଜ୍ଞା
ଆଶା ବାହାରେ ଆପଣ ପ୍ରଭୁଙ୍କଠାରୁ କରୁଣା ପାଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ମୋ ପୁଅ, ଝିଅ, ନାତୁଣୀ ସବୁ ଦେଖନ୍ତି। କିନ୍ତୁ ଆଜ୍ଞା ଆଉ
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଉ, ବହୁତ ବହୁତ ଧନ୍ୟବାଦ। ଅନେକ ଭକ୍ତ ଯେତେବେଳେ ତାଙ୍କର ଭକ୍ତିର କଥାକୁ ଆଣନ୍ତି, ଏତେ ଭାବପ୍ରବଣତା ହୁଅନ୍ତି। ଆମେ ବି ସେ ଭାବର ଠାକୁରଙ୍କ ପାଇଁ ଅପେକ୍ଷା କରିଥିଲେ, ଭକ୍ତଙ୍କର ଭକ୍ତିର କଥା ଜାଣିବା, କରୁଣା ଟିକେ କଥା ଜାଣିବା, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନା, କାରଣ ସମୟ ହେଲେ ଅନୁଭୂତି କାର୍ଯ୍ୟକ୍ରମ ରଖୁ। ଆପଣମାନଙ୍କୁ ପୁଣି ଥରେ କହିବୁ, ଆପଣ ଆସନ୍ତୁ ଅନୁଭୂତି କହିବା ପାଇଁ। ସକାଳ 7ଟାରୁ ସକାଳ 9ଟା, ସନ୍ଧ୍ୟା 7ଟାରୁ ରାତ୍ର 9ଟା, ମଧ୍ୟାହ୍ନ 12:30ରୁ 1:30। ନିଶ୍ଚିତ ଭାବରେ ଆପଣ ଅନୁଭୂତି କହିବେ। ଆମର କ୍ୟାମେରା ଟିମ୍ ଏଠାରେ ଉପସ୍ଥିତ ରହୁଛନ୍ତି। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।